ସିଂହଦ୍ୱାର ନମସ୍ତୁଭ୍ୟଂ। ପ୍ରବେଶ ହରି ମନ୍ଦିର। ପତିତ ପାବନ ରୂପ କାଶୀ ଶମ୍ଭ ମଣ୍ଡପ ଗଜାନନାଥ ବିଘ୍ନେଶ ବଟସ୍ୟ ବଟମଙ୍ଗଳ ବଟଃ ପ୍ରଦକ୍ଷିଣं କୃତ୍ୱା ପୁନଃ ପୁରୁଷୋତ୍ତମं କ୍ଷେତ୍ରପାଳଂ ସିଂହଞ୍ଚ ମଧ୍ୟସ୍ଥ ମୁକ୍ତିମଣ୍ଡପ ଦୃଷ୍ଟା ଦୃଷ୍ଟା ରୋହିଣୀ ଚ କାକମାତ୍ର ଚତୁର୍ଭୁଜं ବିମଳଂ ଚ ତତ ଦୃଷ୍ଟ୍ୱା ଦଣ୍ଡବतो ପ୍ରଣୀତଭିः। ସରସ୍ୱତୀ ମହାଲକ୍ଷ୍ମୀ ଅର୍କକ୍ଷେତ୍ରାଧିପ ପ୍ରଭୁ ପାତାନାଦಂ ଶାନ ଉତ୍ତରାୟ ଉତ୍ତରାୟ ପାଦପଦ୍ମଦ୍ରଷ୍ଟା ଧ୍ୱଜ ସୁଦର୍ଶନ ଦର୍ଶନ ଦୈବ ବିଷ୍ଣୁ ଜଗନ୍ମୋହନ ଦର୍ଶନଂ ଦୈବ ବିଷ୍ଣୁ ଜଗନ୍ମୋହନ ବିଗ୍ରହ। ତୁମର ସଜନା ଏ ସାରା ସଂସାର ବିଚିତ୍ର ଲାଗୁଛି ପ୍ରଭୁ, ବିଚିତ୍ର ଲାଗୁଛି ପ୍ରଭୁ। ତୁମର ସଜନା ଏ ସାରା ସଂସାର ବିଚିତ୍ର ଲାଗୁଛି ପ୍ରଭୁ, ବିଚିତ୍ର। ଆୟୁଷ ମୋହର ସରି ସରି ଯାଏ, ଆୟୁଷ ମୋହର ସରି ସରି ଯାଏ, ତୁମ କଥା ଭାବୁ ଭାବୁ, ତୁମ କଥା ଭାବୁ ଭାବୁ, ତୁମ କଥା ଭାବୁ ଭାବୁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ ଭଗବାନଙ୍କ ପଦପଙ୍କଜରେ ବାର ବାର ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ଶର୍ମା ମହୋଦୟ, ଶ୍ରୀ ମା ମାନେ, କୁନି ପିଲାମାନେ, ଯେଉଁମାନେ ପବିତ୍ର ଦରବାରକୁ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି, ସମସ୍ତଙ୍କୁ ମୁଁ ମୋର ଗଭୀରତମ ପ୍ରଦେଶରୁ ଭକ୍ତିର ସହିତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ସଜ୍ଜନ ଅଭିନବ ପ୍ରବଚନ ଯାତ୍ରା ଆମେ ଚାରଣ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ତୟାର ହେଇଛୁ। କିନ୍ତୁ ଆମମାନଙ୍କ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ, କିଛି ନୂଆ କଥା କହିବାକୁ ଆସିନାହୁଁ। ଆପଣମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ହୋଇଛନ୍ତି, ଅର୍ଥାତ୍ ଆପଣମାନଙ୍କର ଜ୍ଞାନ ରୂପକ ଦୀପରେ ବୈରାଗ୍ୟ ରୂପକ ତେଲ ଏବଂ ଭକ୍ତି ରୂପକ ବଳିତା ଅଛି। ଆମର ସେତିକି ନାହିଁ, ଖାଲି ଏତିକି କାମ ଆମର, ଆମେ ଟିକେ ଆପଣଙ୍କୁ ତେଜିଲେ ଆପଣ ଟିକେ ଜୋର ଜଳିବେ, ସେଇଥିପାଇଁ ଆପଣଙ୍କ ନିକଟକୁ ଆସିଛୁ ଏତେ ଯିବା ପାଇଁ। କି କଥା କହିବୁ? ସେ ଭାଗବତ କଥା, ସେ ଜଗନ୍ନାଥ କଥା, ନୂଆ କଥା କିଛି ନାହିଁ। ଏବଂ ଜଗନ୍ନାଥଙ୍କ କଥାକୁ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ଦେବ ସର୍ବ ରହସ୍ୟ ପୁରୁଷୋତ୍ତମାସ୍ୟ ଦେବାନନ୍ଦାନାତି କୁତଃ ମନୁଷ୍ୟ। ମୁଁ ବୃନ୍ଦାବନ ଯାଇନି, ଭଗବାନ କୃଷ୍ଣଙ୍କୁ ଦେଖିନି, କିନ୍ତୁ ଭାଗବତ ବିଷୟରେ ବର୍ଣ୍ଣନା କରୁଛି ନାହିଁ। ଅଯୋଧ୍ୟା ଯାଇନି, ରାମଚନ୍ଦ୍ରଙ୍କୁ ଦେଖିନି, ତଥାପି ତାଙ୍କ ବିଷୟରେ ଗୋଟେ ଯତ୍କିଞ୍ଚ ଜ୍ଞାନ ଅଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଘରକୁ ଯାଏ କୋଉ ହିସାବରେ? କେତେବେଳେ ବନ୍ଧୁ ହିସାବରେ ଯାଏ, କେତେବେଳେ ନା ଯେତେବେଳେ ପୁଅଟି ବାହାର କରେ, ପ୍ରଥମ ଗୁଆଟି ଜଗନ୍ନାଥ ଦେଇ, ପ୍ରଭୁ କଣ କରିବି, ଅକିଞ୍ଚନ ମଣିଷ କିଏ, ଆପଣ ଯଦି ଦୟା ନ କରିବେ, ଆପଣ ଯଦି ମୋ କାର୍ଯ୍ୟରେ ଛିଡ଼ା ନ ହେବେ, ମା ଯଦି ନ ଆସିବେ, ମୁଁ ବାହାର କେମିତି କରିବି ମଣିମା? ଦେଖ, ସେଇଥିପାଇଁ ତ ଗୀତା କହିଲେ ସଚେତି ମତ୍ୱା ପ୍ରଥମ ହେ କୃଷ୍ଣ ହିରାବ ହେ ସଚେତି। ଜଗନ୍ନାଥ ମହାପ୍ରଭୁ ଏଭଳି ଏକ ଦେବତା, ଆପଣ ଯାହା ଚିନ୍ତା କରିବେ ସେ ସେଇଆ। ତେଣୁ ଭାରତ ବର୍ଷର ସାଧୁ ସନ୍ଥ ମହାତ୍ମା ଆଚାର୍ଯ୍ୟ, ନିମାଚାର୍ଯ୍ୟ, ବଳଭାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି, ଏମିତି ରାମାନୁଜାଚାର୍ଯ୍ୟ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ କାହିଁକି ଆସିଛନ୍ତି ନା ନିଜ ନିଜର ଇଷ୍ଟକୁ ତାଙ୍କ ଭିତରେ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁ ଏକ ରହସ୍ୟର ପ୍ରତୀକ। ଓଡ଼ିଆ ଜାଣିଛନ୍ତି, ଜନ୍ମ ହେଲେ ଜଗନ୍ନାଥ ନାଁରେ ଜାତକ କରେ, ଜନ୍ମ ହେଲେ ଭାଗବତ ପଢେ, ମୃତ୍ୟୁ ସମୟରେ ନିର୍ମାଲ୍ୟର ବ୍ୟବସ୍ଥା ମଧ୍ୟ କରିଥାଏ, ମୃତ୍ୟୁ ସମୟରେ ଭାଗବତ ମଧ୍ୟ ଗାଇବାକୁ ପଢେଇଥାଏ। ଖାଲି ସେତିକି ନୁହଁ, ପୁଅ ଝିଅର ବିବାହ କାର୍ଯ୍ୟରେ ମହାପ୍ରସାଦ ଆବଶ୍ୟକ ପଡ଼ିଥାଏ। ଆଉ ଓଡ଼ିଆ ପୁଅ ଯେତେବେଳେ ଶ୍ରାଦ୍ଧଟିଏ ଦିଏ, ଜେଜେମାଙ୍କର ନାଁ ମନେ ପଡ଼ିଲେ ଜଗନ୍ନାଥ ଆସି ମୋ କାର୍ଯ୍ୟ ନିର୍ବାହ କରିଥାନ୍ତି ନାହିଁ। ପୁରୀ ପୁରୁଣା ଜଗନ୍ନାଥ ଦାସ, ପିଣ୍ଡ ନମ, ବଳଭଦ୍ର ଦାସ, ପୁଷ୍ପାଣି କରୁଛନ୍ତି ଇତ୍ୟାଦି ଇତ୍ୟାଦି। ଏବଂ ବଡ଼ ବଡ଼ ଛାଡ଼ିଲେ ମଧ୍ୟ ତା ନାଁରେ ଛାଡ଼ୁଛନ୍ତି। କିନ୍ତୁ ଆଜି ଆମେ ସୁସ୍ଥ ନାହିଁ। ତେଣୁ ମହାପ୍ରଭୁ ନିଜେ ଆପଣ ସିନା ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି ନାହିଁ ଜାଣେ ନା, ମହାପ୍ରଭୁ ଏତେ ଦୟାଳୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ନିକଟକୁ ଦୌଡ଼ି ଆସିଥିଲା ଭକ୍ତମାନଙ୍କ ଗହଣରେ। ସମାଜ ପରିବର୍ତ୍ତନ ବାର୍ତ୍ତା, ଆମ ଜୀବନ ଚର୍ଯ୍ୟାର ପରିବର୍ତ୍ତନ ବାର୍ତ୍ତା, ମୁଁ ଭଲ ବାପାଟି ହେବି, ପୁଅଟି ହେବି, ମାଟି ହେବି, ଭାଇଟି ହେବି, କନ୍ୟାଟି ହେବି, ଏଇ ବାର୍ତ୍ତାକୁ ଶୁଣିବା ପାଇଁ ଶାସ୍ତ୍ରୀୟ ମାଧ୍ୟମରେ, ଗପ ମାଧ୍ୟମରେ ନୁହଁ, ସେ କଥା କହିବେ। ଆପଣ ଜାଣନ୍ତି, ଭାରତ ବର୍ଷର ପୃଥିବୀରେ ଯଦି ମୁଖ୍ୟ ବିଚାରକ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ପାଞ୍ଚ ଜଣ ସରକାରୀ ଓକିଲ ଭିତରେ ଓକିଲ ସାହେବ ଅଛନ୍ତି ବୋଲି କହିଦେଉଛି। ସେ ପାଞ୍ଚ ଜଣ ସରକାରୀ ଓକିଲ କିଏ ଆପଣଙ୍କୁ ମନେ ପକେଇ ଦେଉଛି। ଆପଣ ଯୋଉ ମାଇକ କେତେ ଗୁରୁତ୍ୱ ଦଉଛନ୍ତି, ଯଶୋବନ୍ତଙ୍କର ଗାରକୁ ଦଉଛନ୍ତି, ଅଚ୍ୟୁତଙ୍କର ଠାରକୁ ଗ୍ରହଣ କରୁଛନ୍ତି, କିନ୍ତୁ ଜଗନ୍ନାଥ ଦାସଙ୍କର ଭକ୍ତିର ଠାରୁ ଗୁରୁତ୍ୱ କରିପାରୁନାହାନ୍ତି। ତେଣୁ ଉତ୍କଳ ବୈଷ୍ଣବମାନେ କହିଛନ୍ତି, ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗମ ନିଗମ ଅଚ୍ୟୁତ ଭଣେ, ବଳରାମ ଦାସ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ପଞ୍ଚସଖାଏ। ଜଗନ୍ନାଥ ଭଗବାନ କି। ଏ ପାଞ୍ଚ ଜଣ ସରକାରୀ ଓକିଲ କିଏ ନା ଯଶୋବନ୍ତ, ବଳବନ୍ତ, ଅଚ୍ୟୁତ, ଜଗନ୍ନାଥ ଏବଂ ବଳରାମ। ଏ ପାଞ୍ଚଟି ରାସ୍ତା ପାଞ୍ଚ ଚର୍ଚ୍ଚାକୁ ନେଇ ତିଆରି କରିଛି, ଯାହା ଜୀବର ମୁକ୍ତିର ପଥକୁ ଦେଖେଇଛନ୍ତି। ତାଙ୍କ ନାଁରେ ଆପଣମାନେ କଳମ କରିପାରନ୍ତି, ତାଙ୍କ ନାଁରେ ଅନେକ ପ୍ରକାର ବିଭାଗ କରିପାରନ୍ତି, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଯାହାକୁ ପଞ୍ଚଧାରା ରତ୍ନ ବୋଲି କୁହାଯାଏ, ପାଞ୍ଚ ଆତ୍ମା ବୋଲି କୁହାଯାଏ, ମହାପ୍ରଭୁ ଜଗନ୍ନାଥର ଅନେକ ଭକ୍ତ ଥିଲେ ସନ୍ଥ ଭକ୍ତ ବଳରାମ ଦାସ, ଯାହାଙ୍କର ବୃହତ ମାନବ ସାରଥୀ ପୁରାଣ କାହିଁକି ଏଡ଼େ ସାହିତ୍ୟ ରଚନା କଲେ? ଯୋ ବଳରାମ ଦାସ ଜଗନ୍ନାଥ ମନ୍ଦିରରେ ବସି ଦାଣ୍ଡି ରାମାୟଣ ବା ଜଗମନ ରାମାୟଣ ରଚନା କଲେ, କୋଉଠି କୃଷ୍ଣ କଥା, କୋଉଠି ଲକ୍ଷ୍ମୀ କଥା, କୋଉଠି ତ ପୁଣି ରାମ କଥା ମଧ୍ୟ ବର୍ଣ୍ଣନା ପରିବାର କଥା, ଭିନ୍ନ ନାଁରେ ଭିନ୍ନ ନାଁ। ଆପଣମାନେ ଜଗନ୍ନାଥଙ୍କୁ ଏଭଳି ଭାବରେ ଚିନ୍ତା କରିଛନ୍ତି ସେଇଆ। ତେଣୁ ଆମର ସ୍ୱାଧ୍ୟାୟରେ କୁହାଯାଇଛି ମହାଭାରତ ଶବ୍ଦ ଅନନ୍ତ ରୂପାରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣୁ, ଅନନ୍ତ ରୂପ ଭଗବାନ। ଆପଣମାନେ ଦେଖିବେ ରାମ ଭକ୍ତରେ ଅନ୍ୟ ଭକ୍ତ ଜଣେ ଥିଲେ ଆଦ୍ୟ ସନ୍ତ ତୁଳସୀ ଦାସ। ତମେ ତ ଯିବା କଥା ଅଯୋଧ୍ୟା ପଟୁ, ସେଠି ରଘୁନାଥ ଦର୍ଶନ କରିବାର ଥିଲା, ଓଡ଼ିଶାକୁ କାହିଁକି ଆସିଲେ? ଯେତେବେଳେ ତୁଳସୀ ଦାସ ଆସୁଛନ୍ତି ଖାଲି ଆସୁନାହାନ୍ତି, ସେ ରାମାୟଣକୁ ଗୁରୁତ୍ୱ ଭାବରେ ସ୍ମରଣ କରିକି ଆସୁଛନ୍ତି। ବୈଷ୍ଣବମାନେ କହିଲେ, ପ୍ରଭୁ ଉତ୍ତରାଖଣ୍ଡରୁ ଆସିଲେ ତୁଳସୀ ଦାସ, ସୁମରି ସୁମରି ରାମାୟଣ ମାନସ। ଉତ୍ତରାଖଣ୍ଡରୁ ସିନା ଆସିଲେ, ରାମାୟଣକୁ ସ୍ମରଣ କରୁଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ପ୍ରବେଶ କଲେ ମୁଣ୍ଡିଆଟି ମଧ୍ୟ ମାରିଲେ ନା। କାହିଁକି? ନାଇଁ ମୋ ନାମ ତୁମର ଆରାଧ୍ୟ ଦେବତା ନୁହଁ। ଫେରିକି ପଳେଇଲେ। କାହିଁକି? ତାକୁ କିଏ ଚିହ୍ନିବ? କିଏ ଚିହ୍ନିବ? ଏଭଳି ତ ରହସ୍ୟ। ଆଖି ନାହିଁ ଚକା ନୟନ, ହାତ ନାହିଁ ବିଶ୍ୱକର୍ମା ବଳିଆର ଭୁଜ, ଅଙ୍ଗ ନାହିଁ ଶ୍ରୀଅଙ୍ଗ, ପାଦ ନାହିଁ ପଦ୍ମପୟର, ପାଟି ନାହିଁ ବକ୍ତବ୍ୟ ଷାଠିଏ କୋଟି କରନ୍ତି ମହାପ୍ରଭୁ। ଏଭଳି ଯୋଉ ପୂର୍ଣ୍ଣ ବ୍ରହ୍ମ ସନାତନ, ସେ ବ୍ରହ୍ମକୁ ଆମେ କଣ କହିବା? ଭଗବାନ କୃଷ୍ଣଙ୍କ ନିକଟରେ ଅଛି ଭଗବାନ ଅନେକ ତଥ୍ୟ ଏବଂ କଥା ଶ୍ରବଣ କରିସାରିଲା ପରେ ଶେଷରେ ଗୋଟେ ସନ୍ଦେହ ହେଲା, କହିଲେ ମଣିମା, ହେ ଭଗବାନ, ଏତେ କଥା ମତେ ଶୁଣେଇଦେଲେ, ମୁଁ ତଥାପି ଗୋଟେ ଶଙ୍କା ମତେ ନେଇପାରିଲେ କାହିଁକି? ଆପଣ କହୁଛନ୍ତି ମୁଁ ଶୁଣୁଛି, କିନ୍ତୁ ବ୍ରହ୍ମ କଣ, ବ୍ରହ୍ମ ସ୍ୱରୂପ କଣ, ବ୍ରହ୍ମ କାହାକୁ କହିଲା? ଏତିକି ଭଗବାନ କୃଷ୍ଣ କହିଲେ, ଶୁଣିବ ଉଦ୍ଧବ ନାମ ଶ୍ରୀମଦ ଭାଗବତ ମହାପୁରାଣ ପୁରାଣ ନୀଳକଣ୍ଠ ଯାହାକୁ କୁହାଯାଏ। କହିଲେ ଉଦ୍ଧବ ନାଥ ଈଶ୍ୱର ଉପରେ ଈଶ୍ୱର, ପରମ ପରେ ପରାତ୍ପର, ହେ ଗୋବିନ୍ଦ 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 ପ୍ରଭୁ କରୁଛି ବ୍ରହ୍ମ ଉପରେ ବ୍ରହ୍ମ କେହି, ଉଦ୍ଧବ ଜଗନ୍ନାଥ ସେଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଉଦ୍ଧବ, ବ୍ରହ୍ମ ସିଏ କିଏ? ଈଶ୍ୱର ଉପରେ ଈଶ୍ୱର। ଆପଣ ଥରେ ପୁରୀ ଯାଆନ୍ତୁ, ପୁରୀ ଯେତେବେଳେ ଭିତର ବେଢ଼ାକୁ ପ୍ରବେଶ କରିଯିବେ, ବାହାର ବେଢ଼ା ଭିତର ବେଢ଼ା, ମେଘନାଥ ପାଚେରୀ, ମେଘନାଥ ପାଚେରୀ ବା କୁର୍ମ ବେଢ଼ା, ଟିକେ ବାହାରକୁ ଟିକେ ବେଢ଼ା ପରିକ୍ରମା, ଛୋଟିଆ ମୂର୍ତ୍ତିଟିଏ ଦେଖିବେ, ଭିତରେ ଦୀପଟିଏ ଜଳୁଛି। ସେ ଦୀପ ଜଳୁଥିବା ବେଳେ ଭଗବାନ ଦର୍ଶନ କରିବେ। ସେଠି କିଏ ଅଛନ୍ତି ନା ସ୍ୱୟଂ ଅଗ୍ନିଶ୍ୱର ମହାଦେବ ବିଜେ କରିଛନ୍ତି। କାହିଁକି ନା ଭଗବାନଙ୍କର ପାଖକୁ ସଂଶୋଧିତ କରିକି ଛାଡ଼ିବା। ଅର୍ଥାତ୍ ଯେତେ ଦେବାଦେବୀ ଆପଣମାନେ ଦେଖୁଛନ୍ତି ସମସ୍ତେ ଗୋବିନ୍ଦଙ୍କ ସେବାରେ ଏବଂ ଗୋବିନ୍ଦଙ୍କର କାର୍ଯ୍ୟ କରିବା ପାଇଁ ଡ୍ୟୁଟି ପ୍ରତି ମୁହୂର୍ତ୍ତରେ କେଜାଣି କେତେବେଳେ ପ୍ରଭୁଙ୍କର ସେବା ଥିଲା ହେଇଥିବ କି ସେ ବ୍ରହ୍ମାସ୍ତ୍ର ସେବା ମାଗନ୍ତି। ଆଉ ଆଜି ଆମମାନଙ୍କୁ କେତେ ବଡ଼ ସେବା ମିଳିଛି, ପ୍ରଭୁଙ୍କୁ କାନ୍ଧରେ ଧରିବୁ, ଗାଁ ଗାଁରେ ଚାଲି ଯାଉଛୁ, ଖାଲି ପାଦରେ ଗଲେ ତ ଭଗବାନ ଆଜି କେତେ ଯେ ଲୁଗା ପକେଇ ଦେଇ ଯାଉଛନ୍ତି। ଧନ୍ୟ ସାଗର ସାଗର। ଆପଣମାନଙ୍କର ଭାବଧାରାକୁ ସହଜରେ ବର୍ଣ୍ଣନା କରି ହେଇପାରିବ ନାହିଁ। ସେଠି କାହିଁକି ଅଛ ମହାପ୍ରଭୁ? ନା ଅଗ୍ନିଶ୍ୱର ମହାଦେବ ବିଷ୍ଣୁ ପାଦ ବିଶୋଧକಂ ମହାଜ୍ୱାଳାମୟ ଶମ୍ଭୁ ଶେଖର ଦେବ ଶେଖର। ଏଠି ଚମ୍ପାନାଥ ଅଛନ୍ତି ଯେମିତି ଭଗବାନ ଈଶ୍ୱର, ସେଟା ଅଗ୍ନିଶ୍ୱର ମଧ୍ୟ ଅଛନ୍ତି। ଆଉ ଟିକେ ଆଗକୁ ପଳେଇବେ, ସେଠି ପୁଣି ଅଛନ୍ତି କପାଳମୋଚନ ମହାଦେବ। ସେଠି କାହିଁକି କପାଳ ମୋଚନ ଅଛନ୍ତି ନା? ଆପଣ ଦେଖିବେ, କପାଳ ମୋଚନ ତ୍ରିଲୋଚନ ନାମ କାହିଁକି ସେଠି ଅଛନ୍ତି? ଆପଣ ଦେଖନ୍ତୁ ଗୋଟିଏ ସୂତ୍ର। ଆପଣ ଗୋରୁବଧ କଲେ ନା? ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଆଚାର୍ଯ୍ୟ, ମହାଚାର୍ଯ୍ୟ ମାନେ କହିବେ ପୁରୀ ଯା ନା। କାହିଁକି ବୃନ୍ଦାବନ? ବୃନ୍ଦାବନ ହବ। ପୁରୀରେ ପାପ ଛାଡ଼ିବୁ, ବୃନ୍ଦାବନରେ ଧର୍ମ ଛାଡ଼ିବୁ। ଆପଣ ବୃନ୍ଦାବନରେ ଟିକେ ଧର୍ମ ଆଣିପାରିବେନି। କାହିଁକି ନା ସେଠି ଭକ୍ତି ମହାରାଣୀ, ଯମୁନା ମହାରାଣୀ, ରାଧା ମହାରାଣୀ ଏବେ ବି ଚାରିଟି କରୁଛନ୍ତି। ଆପଣ ଯଦି ପୁରୀ ଯିବେ, ଯେଡ଼େ ବଡ଼ ପାପ କରନ୍ତୁ, ଶାସ୍ତ୍ର କହୁଛନ୍ତି ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି ଅକାଳ ମୋଚନ ତ୍ରିଲୋଚନ ନାମ ଦେହି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ଭଗବାନ। ମା ମାନେ ଆଜି ଆସିନାହାନ୍ତି। ଆରେ ଗାଁର ମାଙ୍କୁ ପ୍ରାଧାନ୍ୟ ଦିଏ। ଛକରେ ପ୍ରବଚନ ହଉଥାଏ, କାମ ଭାଇ ଆରମ୍ଭ କରିଦେଲେ। ଆରେ କେତେ ମା ତାର ସଂଖ୍ୟା ନଥାଏ। ଆଜି କଣ ଡରି ଯାଇଛନ୍ତି? ଆରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଛନ୍ତି, ଆପଣ ବଡ଼ଦାଣ୍ଡ ଆସି ବସିବା କଥା ନା, ଲୁଚି କାହିଁକି ବସିଲେ ମା ମାନେ? ଏ ମାଙ୍କ ମା ଅତି ସକ୍ରିୟ, ଭଗବତ କାର୍ଯ୍ୟ କରିବାରେ ପ୍ରବୀଣ। ଆଉ ହୁଳହୁଳି କରି କାହିଁ ମା ଭାଗବତ କରୁଛ? ଜଗନ୍ନାଥ ଦାଣ୍ଡରେ ଟାଣିବେ, କେତେ ହରିବୋଲ ହୁଳହୁଳି ପଡ଼ିବ, ସେ କଥା କିଏ କହିବ? ଏମିତିକି ବ୍ରହ୍ମହତ୍ୟା ପାପକୁ ଧ୍ୱଂସ କରିବା ପାଇଁ ଅନେକ ତୀର୍ଥ ବୁଲି ସାରିଲା ପରେ ବ୍ରହ୍ମ କପାଳ ଭଗବାନ ମହାପ୍ରଭୁ ଅଚ୍ୟୁତ ଶଙ୍କର ଭଗବାନ ସେଠି ହେଇଗଲେ କପାଳ ମୋଚନ। ଗୋଟେ ରାମେଶ୍ୱର, ଗୋଟେ ନୀଳକଣ୍ଠ ମହାଦେବ, ଗୋଟେ ଲୋକନାଥ ମହାଦେବ, କେତେ ଈଶ୍ୱର ନାହାନ୍ତି କହିଲେ ପୁରୀ ଭିତରେ। ତେଣୁ ଭାଗବତ କହିଲେ ଈଶ୍ୱର ଉପରେ ଈଶ୍ୱର। ଆରେ ଈଶ୍ୱର ଈଶ୍ୱର ଉପରେ ତାର କିଏ? ଈଶ୍ୱର ଅଛନ୍ତି। ଆଉ ପରମ ପରେ ପରାତ୍ପର, ପରମରେ ଯୋଉ ପରମାତ୍ମା, ସେ କିଏ ନା ବ୍ରହ୍ମ ଉପରେ ବ୍ରହ୍ମ ହେଇ। ଆମେ କହୁନା ଏକ ବ୍ରହ୍ମ ନାଇଁ, ବ୍ରହ୍ମ ଅନେକ, ବ୍ରହ୍ମ ଅନେକ, କିନ୍ତୁ ପରମ ବ୍ରହ୍ମ ହଉଛନ୍ତି ଏକ। ସେ ପରବ୍ରହ୍ମ କିଏ ନା ମହାପ୍ରଭୁ ଜଗନ୍ନାଥ। ଏବେ ବି ଯାଆନ୍ତୁ, ନିତ୍ୟ ଉତ୍ସବ, ନିତ୍ୟ ସ୍ୱଚ୍ଛ, ନିତ୍ୟ ନିତ୍ୟ ମଙ୍ଗଳ ଗୃହାତୀତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ ଶ୍ରୀ ବୈକୁଣ୍ଠ କୁହାଯାଉଛି। ଏବେ ମଧ୍ୟ ନିତ୍ୟ ନିତ୍ୟ ଉତ୍ସବ ଚାଲିଛି, ଯୋଉ ଉତ୍ସବର ପ୍ରକାନ୍ତର ନାହିଁ। ସେ ଭାବକୁ ଆଜି ତୁମେ ବୁଝିପାରୁଛ। ଆରେ କଥା କୁହା ଦେବତା, କଥା ଶୁଣା ଦେବତା। ମୋ ଜୀବନର ଇତିହାସ, ଯେତେବେଳେ ଅଞ୍ଚଳରେ ସଂକୀର୍ତ୍ତନ କଲା ଆପଣଙ୍କର ପୂର୍ଣ୍ଣ ସମର୍ଥ ଥାଏ, ଆପଣ ଦେଖିବେ ବଡ଼ମା ଘରକୁ ଫେରିଲା ଆସିକି ସେଠି ମତେ ରାତି 7ଟା 10 ହେଲା, 15 ଦିନ ତଳର କଥା। ନିମନ୍ତ୍ରଣ ଦିଆଗଲା, ବ୍ୟାନର ବନ୍ଧା ହେଇଗଲା। ଘରକୁ ଯିବି, ପ୍ରଚଣ୍ଡ ଶୀତ, ଶୀତ ବସ୍ତ୍ର ଆଣିଲି, ଗାଡ଼ିରେ ସିନା ବସି କହିଲି, ଖାଲି କାନ୍ଦିଲି, ପ୍ରଭୁ କି ଦାୟିତ୍ୱ ମତେ ଦେଇଛୁ ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ଆସିନି, ଘଞ୍ଚ ଶୀତ ହେଲେ ମୁଁ ଘରକୁ ଯିବି କେମିତି? ତୋ ଇଚ୍ଛା। ମୁଁ ବସିଲି ଗାଡ଼ିରେ, ତୁ ଚଲେଇଲା ବାବା, ତୋ ସଂସାର ବିରାଟ ନାଉରି, କାରଣ ହାତ ନଥିବା ନାଉକୁ କାଠ ମାରୁଛ, ଏ ଭବ ସାଗର ଭୁଲ ପାରି କରୁଛ। ମୋ ଛୋଟିଆ ନାଁକୁ ତମେ କଣ ଦୟାକରି ପହଞ୍ଚେଇ ପାରିବନି? ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆସେ 3 ଘଣ୍ଟାରୁ ଅଧିକା ଲାଗେ। କଣ ହେଇଛି ମୁଁ ଜାଣିନି, କଣ ହେଇଛି ମୁଁ ଜାଣିନି, 3 ଘଣ୍ଟା ରହୁଛି, ଏମିତି ବାକି ଅଛି। ମୋ ଗାଡ଼ି ଯିବା କହିବାର କଥା, ଇଏ କଥା କୁହା ଦେବତା, କଥା ଶୁଣା ମଧ୍ୟ ଦେବତା। ତେଣୁ ତୁଳସୀଦାସ ସିନା ପଳେଇ ରାମକୁ ଦେଖିବା ପାଇଁ, ଇଏ କଣ ରାମ କି? ଇଏ ତ ଜଗା ହିସାବରେ ରଖୁଛନ୍ତି, ଫେରି ପଳେଇଲେ। ଜଗନ୍ନାଥ ବିଚାର କଲେ, କହିଲା, ଆରେ ଏଡ଼େ ବଡ଼ ଭକ୍ତର ମୋର ଆସିଲା ଉତ୍ତରାଖଣ୍ଡରୁ, ମତେ ଦର୍ଶନ କରି ଫେରିକି ଚାଲିଯିବ, ଇଏ କେମିତିଆ କଥା? ଆପଣ ଦେଖନ୍ତୁ, କଥାରେ କହନ୍ତିନି, ତୋର ଦାଣ୍ଡରେ ଚାହିଁ ବସିଲେ କାହା ପତ୍ର ଖାଲି ଅଛି। ଯଦି ପୁଅ ବାପାକୁ ଖାଇବାକୁ ଦଉନି, ବାପା କଣ କହୁଛି? ନଥିଲେ ନାହିଁ, ପଳେଇବୁ ବଡ଼ ଦାଣ୍ଡ ନା। କାହିଁକି? ଏ ମନ୍ତ ଦିନ ଅଛି କାହିଁ, ଯିବେ ଭୁଞ୍ଜାଇ ସେ ଭୁଞ୍ଜଇ।
ଯୋଉ ଜାଗାରେ ରହିଲେ ତୁଳସୀ ତୁଳସୀ କର କଲ। ତୁଳସୀ ଦାସ କହିଲା, ମତେ କେହି ଚିହ୍ନିନାହାନ୍ତି ଓଡ଼ିଶାରେ। ଏଇ ଜାଗାରେ ପୁଣି କିଏ ଡାକୁଥିଲା? ମୁଁ ସେଇ ତୁ ଯାହାରି ପାଖକୁ ଆସିଥିଲୁ। ସୁନ୍ଦର ପଣ୍ଡା ରୂପ ଧାରଣ କରିଛନ୍ତି। ଭଗବାନ କହିଲେ, ଖାଅ। ଯାଇଥିଲ ନା? ହଁ। ଦର୍ଶନ କାହିଁ କରନି? ନା, ମୋର ଆରାଧ୍ୟ ଦେବତା ନୁହନ୍ତି। ନା, ସେ କାହାର ଆରାଧ୍ୟ ଦେବତା? ହୟ ତୁଳସୀ, ତମେ ଯୋଉ ପ୍ରଭୁଙ୍କୁ ଦର୍ଶନ କରି ଆସିଥିଲ, ବ୍ରହ୍ମର ସ୍ୱରୂପ କିଭଳି ବର୍ଣ୍ଣନା କରିଛ? କିଭଳି ବର୍ଣ୍ଣନା କରିଛ? ଦେଖନ୍ତୁ ରାମାୟଣ କଥା। ସେ କହିଲେ, ଭାଇ ଶୁଣିବେ ସେ କଥା ନା? ହଁ। ବିନୁ ପଦ ଚଲଇସୁ ଧରି ବିନୁ କାନ କର ବିନୁ କର
ବିଧିଦାନ
ସାୟନ
ରହିତ
ସକଳ ରସ
ବିନୁର
ଶ୍ରୀରାମ
ଜୟ ରାମ ଜୟ ରାମ ଜୟ ରାମ ଜୟ ହନୁମାନ।
କହିଲେ, ତୁଳସୀ, ତୁମ ଭାବର ଠାକୁର ଭାବରେ ଦର୍ଶନ କଲ, ଯୋଉ ଭାବରେ ବର୍ଣ୍ଣନା କରିଛ ସେଇଟା ନା କିଛି ଅଲଗା ନା? ମାନେ ଆରେ ପାଦ ନେଇ ପରା ଚାଲନ୍ତି, ପାଦ କଣ ମୋର ଅଛି? ଧରଣୀ ପାଦ ବୋଲି ତ ମତେ କହନ୍ତି। ବିନୁ ପାଦ, ପାଦ ନାହିଁ ଚାଲିପାରେ, କାନ ନାହିଁ ଶୁଣିପାରେ ମଧ୍ୟ। ଭଗବାନଙ୍କର କାନ ଅଛି। ଆପଣ ଦେଖିବେ, ସାପର ବି କାନ ନାହିଁ, ଚକ୍ଷୁ ବାଟେ କଥା କହେ, ଚକ୍ଷୁ ବାଟେ ଶୁଣେ, ଚକ୍ଷୁ ବାଟେ ଦିଅଣ ନିଅଣ ଦେଖି ଆଖିରେ ସବୁ ଥାଏ। ସର୍ପ ଜଣାରେ କବି ସୂର୍ଯ୍ୟ ବଳଦ ସେ ମଧ୍ୟ କହିଲେ, ଆପଣ ଗୋଟେ ସାପ ନା? ହଁ, ମୁଁ ମଧ୍ୟ ଗୋଟେ ସାପ। ତେଣୁ ଭଗବାନଙ୍କୁ ଯେଭଳି ଭାବେ ଚିନ୍ତନ କରି ଜଗନ୍ନାଥଙ୍କୁ, ତା ପାଇଁ ମହାପ୍ରଭୁ ସେଇଭଳିଆ ପ୍ରମାଣ ହେଇକି ଅଛନ୍ତି। ତାହେଲେ ଆଉ କଣ? ଆଖି ନାହିଁ ଦେଖିପାରେ, କାନ ନାହିଁ ଶୁଣିପାରେ, ହାତ ନାହିଁ ସବୁ କିଛି ବିଚିତ୍ର କରାକରି କରିପାରେ, ତାହେଲେ ତ୍ରୁଟି କୋଉଠି ରହିଲା? ଛାଡ଼ କଥା, ଆଉ ଦୁଇ ଅନେକ କଥା ବାକି ରହିଯିବ। ମୋର କହିବାର କଥା, ଯୋଇ ରାମ ସେଇ ଜଗଦୀଶା, ଯେ ରାମ ସେ ଜଗନ୍ନାଥ। ଯଦି ମହାପ୍ରଭୁ ଜଗନ୍ନାଥ ରାମ ନ ହେଇଥାନ୍ତେ, ଦଧିନଉତିରେ ଦେଖୁନାହାନ୍ତି ନୀଳଚନ୍ଦ୍ର ଉପରକୁ କେଡ଼େ ବଡ଼ ବିରାଟ ରାମାନୁଜାଚାର୍ଯ୍ୟ ଲାଗିଛି। ଯେତେବେଳେ ରାମାନୁଜାଚାର୍ଯ୍ୟ ପୁରୀକି ଆସିଲେ, ଦେଖିଲେ ସୁରାମ, କିନ୍ତୁ ରାମଙ୍କର ସଂକେତ କିଛି ନାହିଁ ଥିଲା। ସେଇ ସମୟ ଯେଉଁମାନେ ପ୍ରଶାସକ ଥିଲେ, ବେଶୀ ନାହିଁ, 30 କୁଇଣ୍ଟାଲ ସୁନା ଦାନ କରିଥିଲେ ଖାଲି ରାମାନୁଜ ତିଳକା ଲାଗିବା ପାଇଁ। ମୋର କହିବାର କଥା, ସିଏ ସିନା ପାଇଲେ ସେ ଜାଗା, ଆଉ ଯୋଉ ଜାଗାରେ ତୁଳସୀ ଦାସ ଅବସ୍ଥାପିତ କରିଥିଲେ ସେ ସ୍ଥାନର ନାମ କଣ ଜାଣିଛନ୍ତି ତ? ତୁଳସୀ ଚଉରା। ତେଣୁ ମହାପ୍ରଭୁଙ୍କ ପାଖକୁ ଯିଏ ଯାଇଛି, ଭଗବାନ ତାକୁ ହରାସ କରିନାହାନ୍ତି, ନିରାଶ ମଧ୍ୟ କରିନାହାନ୍ତି। ଏଡ଼େ ବଡ଼ କଥା ହେଇପାରିବ, କିଏ କହିବ? ଖାଲି ସେତିକି ନୁହଁ, ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣର ଅନ୍ୟ ଭକ୍ତ କହିଲେ ତ ଭୁଲ ହେଇଯିବ, ସ୍ୱୟଂ କୃଷ୍ଣ କହିଲେ ଠିକ ହେବ। କୃଷ୍ଣ ପ୍ରେମରେ ପାଗଳ, କିନ୍ତୁ ବୃନ୍ଦାବନ ଯିବାର ଥିଲା। ଆମ ଓଡ଼ିଶା ଆମ ଜଗନ୍ନାଥ କାହିଁକି ଆସିଲେ ନା, ସେ ଜାଣିଛନ୍ତି ବୃନ୍ଦାବନରେ ଥିଲେ କୃଷ୍ଣ ଆଛେନ ନୀଳାଚଳେ। କୃଷ୍ଣ କେବେ ବୃନ୍ଦାବନରେ ଥିଲେ? ଲୀଳା ତ ସରିଗଲାଣି ନା, ବର୍ତ୍ତମାନ ନୀଳାଚଳ ଧାମରେ ଅଛନ୍ତି। ଆପଣ କାର୍ତ୍ତିକ ମାସରେ ଯିବେ, ଭାଦ୍ର ମାସରେ ଯିବେ, ଯେତେ ପ୍ରକାର ବେଶ ଶୃଙ୍ଗାର ହୁଅନ୍ତି, ସବୁ ଯାକ କୃଷ୍ଣଙ୍କ ଲୀଳା। ତେବେ ସେ ହଉଛି ସ୍ୱୟଂ କୃଷ୍ଣ। ମୋର କହିବାର କଥା, ଆଜି ରାମ ଜନ୍ମ ହବ ଆମ ଗାଁରେ, ରାମ ମନ୍ଦିର ରାମ ଜନ୍ମ ପାଳନ ହବ, କିନ୍ତୁ ଚମ୍ପାନାଥ ମନ୍ଦିରରେ ପାଳନ ହବନି, ଗୋପୀନାଥ ମନ୍ଦିରରେ ପାଳନ ହବନି, କି ଜଗନ୍ନାଥ ମନ୍ଦିରରେ ପାଳନ ହଉଛି ନା ନାହିଁ? ହଉଛି ନା ନାହିଁ? ହଉଛି ତ। ଆଜି ରାମର ଜନ୍ମ ଆମ ରାମ ମନ୍ଦିରରେ ପାଳନ ହେଇପାରିବନି, କିନ୍ତୁ ଜଗନ୍ନାଥ ମନ୍ଦିରରେ ରାମ ଜନ୍ମ ପାଳନ ହବାଟା ହିଁ ହବ। ହଉଛି ନା ନାହିଁ? କାହିଁକି? ଆଜି ନୃସିଂହ ଜନ୍ମ, ବଡ଼ ଭାଇ ବଢିଆ କଥା କହିଲେ, ନୃସିଂହ ଜନ୍ମ। ଏ ନୃସିଂହ କଥା କୋଉ ଯୁଗର? ସତ୍ୟ ଯୁଗର କଥା। ଆପଣ ଯାଉନାହାନ୍ତି ପୁରୀକି ଟିକେ, ମହାପ୍ରଭୁ ନୃସିଂହ ବେଶରେ ଜଗତକୁ ଦେଖାନ୍ତି। ଅଯୋଧ୍ୟା ଯିବେ, ରାମ ନୃସିଂହ ବେଶ ହେବେ ନାହିଁ। ମଥୁରା ଯିବେ, ସେଟା ବୃନ୍ଦାବନ, ସେଟା କୃଷ୍ଣ ମଧ୍ୟ ନୃସିଂହ ବେଶ ହୁଅନ୍ତି ନାହିଁ। ଯିବେ ଦକ୍ଷିଣକୁ, ତିରୁପତି ବାଲାଜୀ ପାଖକୁ, ସେଠି କେବେ ତିରୁପତି ବାଲାଜୀ ନୃସିଂହ ବେଶ ହୁଅନ୍ତି ନାହିଁ। କିନ୍ତୁ ଆମ ଜଗନ୍ନାଥ ନୃସିଂହ ବେଶ ହୁଅନ୍ତି କାହିଁକି? ସେ ନୃସିଂହ ଆଉ ନୃସିଂହ। ତେଣୁ ଯେତେ ପର୍ବପର୍ବାଣୀ ଯାନି ଯାତ୍ରା ଦେଖିବେ, ସବୁ ଯାକ ଏଇଠି। ତାହେଲେ ମହାପ୍ରଭୁ କେବେ ନୃସିଂହ ବେଶ ହେଇଥିବେ ବୋଲି ସେ କେତେ କୃତଜ୍ଞ, ଆମେମାନେ କେତେ କୃତଜ୍ଞ। ଏଡ଼େ ବଡ଼।
ପାଇପଟା ମାରି ହାତ ଛଡ଼ା କରିଦେଉ, ଏମିତି କରା ବସୁଛନ୍ତି ଆଲିଆ ଖାଲି ଆ ଆ ଆମେ ଯାଉଛୁ। ମୁଁ ସେ କୋଳ କରିବାକୁ ବସିଛନ୍ତି ବ୍ୟକ୍ତିଗତ ରୂପରେ, ଆମେ ଯାଉ ଖାଲି ସେତିକି ନୁହଁ, ଜଗନ୍ନାଥ ଆଗରେ ପଲକ ନାହିଁ, କଥା ନାହିଁ। ପ୍ରଭୁ କାହିଁ ରଖିଲେ ନା ରେ, ସଦା ଚଞ୍ଚଳ ନିଦ୍ରା ନାହିଁ। କାହା ପାଇଁ? ନା ଜଗତ ପାଇଁ। ତୁ କେତେବେଳେ ମତେ ଡାକିଦବୁ, ମୁଁ ଯଦି ଶୋଇ ପଡ଼ିଥିବି, ତୋର ବିପଦଟା ଟଳିବ କେମିତି? ଟଳିଯିବ ନା ସେଠି। ତେଣୁ ତୁ ଡାକିବାରେ ଡେରି କରିବୁ, ମୁଁ ପହଞ୍ଚିବାରେ ଡେରି କରିବି। ତେଣୁକରି ଜଗନ୍ନାଥ ମନ୍ଦିରରେ ଘଣ୍ଟି ବାନ୍ଧିବାର ବ୍ୟବସ୍ଥା, ବେଲ ଲାଗିବାର ବ୍ୟବସ୍ଥା କିଛି ନାହିଁ। ଆଉ ମହାପ୍ରଭୁ କେବେ ବସିବା ଦେଖିଛନ୍ତି? ଠିଆ ହେଇଛନ୍ତି, ଡାକିଲା ମାତ୍ରେ ଉଠିଲେ। ଏଭଳି କୃପାଳ ପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ କରୁଣା ସାଗର ଦୟାର ସେତୁ, ଇଏ ଏକ ସାମୁଦ୍ରିକ ଚେତନା, ଚାରଣ ଚେତନା। ଆମେ ସମସ୍ତେ ଭଲରେ ବୁଝିବା, ପ୍ରଭୁ ଜଗନ୍ନାଥଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରିବା ଇଏ ହେଉଛି ଆମମାନଙ୍କର ମୁଖ୍ୟ ଚିନ୍ତାଧାରା। ଯାହା ହଉ, ଚୈତନ୍ୟ ମହାପ୍ରଭୁ ପଳେଇ ଆସିଲେ। ଦେଖିବେ ଚୈତନ୍ୟ ଚକ୍ର ଗୋଟେ ଜାଗା ଅଛି, ଚୈତନ୍ୟ ଆଖଡ଼ା ଗୋଟେ ଜାଗା ଅଛି, ସିଦ୍ଧ ବକୁଳ ଅଛି। କେତେ ଜାଗାରେ ଚୈତନ୍ୟ ମହାପ୍ରଭୁ କହିଗଲେ ତାର ନିଦ୍ରା ନାହିଁ। କାହିଁକି ନା ସେ ନିଜେ କୃଷ୍ଣ। ଖାଲି ସେତିକି ନୁହଁ, ଥରେ ମହାରାଷ୍ଟ୍ରରେ ପରମ ଭକ୍ତ ଥିଲେ, ଅନେକ ଗ୍ରନ୍ଥ ସେ ଅଧ୍ୟୟନ କଲେ। ଆମେ ତ ବହି ପଢୁନୁ, ସମୟ ଚାଷ ଖେଳିବା ସମୟ ଅଛି, ଗୁଲି ଗପ କରିବା ସମୟ ଅଛି, ନାଟକ କୀର୍ତ୍ତନ କରିବା ସମୟ ଅଛି, ମେଲୋଡି ଦେଖିବା ସମୟ ଅଛି, ଧର୍ମ ଗ୍ରନ୍ଥ ଟିକେ ପଢିବାକୁ ସମୟ ନାହିଁ। କଣ ନା ଜଗତ ଉନ୍ନତି ହେଇଛି, କଣ ଉନ୍ନତି ହେଇଛି? ଆମ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଭାବ ବିକାଶ ହେଇନାହିଁ, ଜଗତର କେବେ ବିକାଶ ହେଇପାରିବ ନାହିଁ। ଜଗନ୍ନାଥ ଭଗବାନ କି।
ଜୟ।
ବୁଢା ପୁରୁଷମାନଙ୍କୁ ପଚାରିବି, ଆପଣଙ୍କର ପିଲାଦିନେ କେବେ ଶୁଣିଥିଲେ ବୃଦ୍ଧାଶ୍ରମ? ଆପଣମାନେ କେବେ ଶୁଣିଥିଲେ ଅନାଥ ଆଶ୍ରମ? ଆରେ ପୁଅକୁ ପାଠ ପଢେଇ ଚାକିରି କରି ବଡ଼ ଲୋକ ହେଲା ପରେ ମାରିବ ନା ତ ଲଜ୍ଜା ଲାଗିବା କଥା ବନ୍ଧୁ। କାହିଁକି ନା ଆଜି ଆମେ ପିଲାମାନଙ୍କୁ କେବଳ ପୁରସ୍କାର ଦଉଛୁ, ପିଲାମାନଙ୍କ ସଂସ୍କାର ଦଉନାହୁଁ। ଯଦି ପିଲାମାନଙ୍କୁ ସଂସ୍କାର ଦେବା, ପିଲାମାନଙ୍କୁ ଏକାଠି ବସିବା, ଭାଗବତ ପଢେ, ଗୀତା ପଢେ, ନିର୍ମାଣ ସାରେ, ବାବା ମାକୁ ପ୍ରଣାମ କରେ, ତାହେଲେ ଅନାଥାଶ୍ରମ କଣ? ଅନାଥାଶ୍ରମ କଣ? ଜଣେ ଝିଅ କହିଲା, କହିଲା ମୋ ସ୍ୱାମୀ ଯଦି ଅର୍ଡର କରନ୍ତେ, ମୋ ବାପା ମାକୁ ଆଣିକି ମୁଁ ଘରେ ରଖେ, ମୋ ବାପା ମା ହଇରାଣ ହେବେ। ଆଲୋ ମା, ତୁ ତୋ ବାପା ମା କଥା କହିଲୁ, ଯଦି ସବୁ ଝିଅ କହନ୍ତେ ମୋ ଶାଶୁ ଶ୍ୱଶୁରଙ୍କୁ ରଖାନ୍ତି, ତାହେଲେ ସଂସାର ଅନାଥ ଆଶ୍ରମ ରହନ୍ତା ନାହିଁ। ମୋ ବାପା ମା କଥା କହିଲେ, ଶାଶୁ ଶ୍ୱଶୁର କଥା କିଏ କହିବେ ନାହିଁ। କାହିଁକି ନା ଚେତନା। ତେଣୁ ଗୋଟିଏ ଟପିକ ଆଧ୍ୟାତ୍ମିକ ବିକାଶ, ଜଗତର ବିକାଶ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସ୍ଥିତି ରହିଗଲା, ତୁଳସୀଦାସଙ୍କର ସ୍ଥିତି ରହିଗଲା, ଯେତେ ପ୍ରକାର ଗ୍ରନ୍ଥ ତେଣୁ ଅହରହ ଅହରହ ବେଦ ବେଦ ଉପନିଷଦ ଅନେକ ବାର ଖାଲି ପଢୁଥିଲେ ଜଣେ ଭକ୍ତ। କାହିଁକି ନା ମୁଁ କେମିତି ମୁକ୍ତି ହେବି। ଆମେ ଭାବିଛୁ କୋଉଦିନ ମୁକ୍ତି ହବ? ଭାବିଲେ କୋଉଦିନ ମୁକ୍ତି ଭଲେ ତ ମରିବି। ଆରେ ମୁଁ ତ ମରିବାଟା ଭୁଲି ଯାଇଛି ଶୁଣ, ମୁଁ ଭାବିଛି ମୁଁ କେବେ ମରିଲେ ରାମବାବୁ ମରିଗଲେ, କାହିଁକି ମରିଗଲା ନା ସେ ଶ୍ୟାମବାବୁ ମରିଗଲେ, ଆକ୍ସିଡେଣ୍ଟ ହେଲା ମରିଗଲେ, ମୁଁ ମୋର କଣ ହେଇଛି? ମୁଁ ମରିବାର ନାହିଁ। କଣ ଏ ଭାବନାଟା ଆମର ସମସ୍ତଙ୍କ ଭାବ ଭିତରେ ରହିଛି, କିନ୍ତୁ ମରିବାକୁ ହିଁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ ମୃତ୍ୟୁ ଧ୍ରୁବ ସୁନିଶ୍ଚିତ ହଉଥିବ, ମୃତ୍ୟୁ ନିଶ୍ଚିତ ଭାବରେ ମରିବି, କିନ୍ତୁ ସେ ଭାବନା ମୋ ଭିତରେ ଆଜି ପର୍ଯ୍ୟନ୍ତ ବିକଶିତ ହେଇପାରୁନାହିଁ। ତେଣୁ ଆଉ ଜଣେ ଅନେକ ଭକ୍ତ ଥିଲେ ପୁଣି ମହାରାଷ୍ଟ୍ର ଗଣପତି ଭଟ୍ଟ ନାଇଁ, ଅନେକ ଶାସ୍ତ୍ର ପଢିଲେ, ଦେଖିଲେ କିନ୍ତୁ ମୁକ୍ତି ମିଳିବ। ମୁକ୍ତି କୋଉଠି ଅଛି? ମୁକ୍ତି କ୍ଷେତ୍ର ପୁଣି କୋଉଟା? ବ୍ରହ୍ମପୁରାଣ ପଢିଲେ। ସେ ବ୍ରହ୍ମପୁରାଣ ଲେଖା ଅଛି, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାକୁ ଦେଖନ୍ତି ଯେଉଁମାନେ ମୁକତ ହୁଅନ୍ତି ଦର୍ଶନେ। ରାଧେ।
ଗୋବିନ୍ଦ ବୋଲି ଗୋପିକା କରୁଛି
ସ୍ଥୂଳ ସ୍ୱରୂପ ମହାଭାରତରେ ଅଣୁ ବୃହତ କୁଶ ଷୋଳ ଗୁଣ ବି ନିର୍ଗୁଣ ମହା। ସେ ଗୁଣ ପୁଣି ନିର୍ଗୁଣ, ଛୋଟ ପୁଣି ବଡ, ଅଣୁଠାରୁ ଆହୁରି ଛୋଟ, ଛୋଟ ଆଖିରେ ଦେଖାଯିବ ନାହିଁ। ପୁଣି ବୃହତ ଏତେ ବଡ, ଖାଲି ଆଖିରେ ବି ଚାହିଁ ହବ ନାହିଁ। ବିଶ୍ୱମୂର୍ତ୍ତି ମହାମୂର୍ତ୍ତି ଦିବ୍ୟ ମୂର୍ତ୍ତି ମୂର୍ତ୍ତି ଅନେକ ମୂର୍ତ୍ତିର ବ୍ୟକ୍ତ ଶତମୂର୍ତ୍ତି ସୁତାନ। ଜଗନ୍ନାଥ ତାହେଲେ କିଏ? ନା ଜଗନ୍ନାଥ ସିଏ। ନା କିଏ ସେ? ନା ଗଲେ ଅନ୍ଧ ଗଲେ ହାତୀ ଦେଖିବା ପାଇଁ। କଣ ଦେଖିବାକୁ ଗଲେ? ହାତୀ। ଅନ୍ଧ ତ ସ୍ପର୍ଶ ଜାଣିନି, ଜଣଙ୍କ ଲାଞ୍ଜଟାକୁ ଧରିଛି। ହାତୀଟା ଜାଣିନି ଏଟା କଣ? ନା ହାତୀଟା ଗୋଟେ ଦୌଡ଼ି ଭଳିଆ। ଜଣେ ଗୋଡ଼ଟାକୁ ଧରିଛି, କହିଲା ସହଜ ତ ଅନ୍ଧ, ହସ୍ତର ସ୍ପର୍ଶ ଅନ୍ଧ ଜାଣିପାରୁନୁ। ଆରେ ହାତୀ ଦୌଡ଼ି ଭଳିଆ ନୁହଁରେ, ନା ହାତୀଟା କି ଭଳିଆ? ନା ହାତୀଟା ଖମ୍ବ ଭଳିଆ। ଆଉ ଜଣେ ଖୋଳ ବାହାରକୁ ଧରିଛି, ସେ କହୁଛି ନାଇଁ ନାଇଁ, ଦୌଡ଼ି ଭଳିଆ ନୁହଁ, ଖମ୍ବ ଭଳିଆ ନୁହଁ, ହାତୀଟା ଗୋଟେ ଢିଙ୍କି ଭଳିଆ। ଜଣେ କାନକୁ ଧରିଛି, ସେ କହୁଛି ନାଇଁ ନାଇଁ, ଦୌଡ଼ି ଭଳିଆ ନୁହଁ, ଖମ୍ବ ଭଳିଆ ନୁହଁ, ଢିଙ୍କି ଭଳିଆ ନୁହଁ, ହାତୀ ଗୋଟେ କୁଲା ଭଳିଆ। ଜଣେ ପେଟକୁ ଧରିଛି, ସେ କହିଲା ନାଇଁ ମ, ହାତୀ ଗୋଟେ କୁଣ୍ଡ ଭଳିଆ। ତାହେଲେ ଆପଣମାନେ କୁହନ୍ତୁ ହାତୀଟା କି ଭଳିଆ? ନା ସବୁ ଯାକ ମିଶେଇ ଦେଲା। ଆମ ଜଗନ୍ନାଥ ସେଇଆ, ପୃଥିବୀରେ ଯେତେ ମନ୍ଦିର, ଯେତେ ମଠ, ଯେତେ ଅଛି, ସମସ୍ତଙ୍କୁ ଏକାଠି କରିଦେବା ହଉଛି ଜଗନ୍ନାଥ ମୂର୍ତ୍ତି। ଜଗନ୍ନାଥ ରଙ୍ଗ କଣ ଭାଇ? ତମେ ତ ସବୁଦିନ ଶ୍ରୋତା। ଜଗନ୍ନାଥ ରଙ୍ଗ କଣ? କଳା। ରଙ୍ଗ ସାତ ପ୍ରକାର ନା? ସାତ ପ୍ରକାର ଭିତରେ କଳା ରଙ୍ଗ ଅଛି। ସେଇ ତ ଯେମିତି ପୃଥିବୀର ଜଳ ଏକାଠି ହେଲେ ସମୁଦ୍ର ହେଇଯାଏ, ସବୁ ଦେବତାଙ୍କୁ ଏକାଠି କରିଦେବା ତାହା ହେଉଛି ଜଗନ୍ନାଥ ହେଇଛି। ହେଲେ ଗୋଟେ ଗୋଟେ ଦେବତା ପୂଜା କରିବି କାହିଁକି? ଗୋଟିଏ ଗୋଟିଏ ଦେବତା ପୂଜା କରିବା ଅପେକ୍ଷା ଗୋଟିଏ ଦେବତା କାହିଁକି ପୂଜା ନ କରିବ? କହିବା କଥା ପଢିଲେ ଶାସ୍ତ୍ର, ହେଲେ ବ୍ରହ୍ମ ନୀଳଗିରି ଅଛନ୍ତି, ତାଙ୍କୁ ଖାଲି ଦେଖିଦେବେ ମୁକ୍ତି ତ ହେଇଯିବ। ଖାଲି ଦେଖି ଦର୍ଶନ କଲେ। କାଲି ଏଠି ଆଉ କାହିଁକି ରହିବି? ଫେରିକି ପଳେଇ ପଳେଇ ବୁଲି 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 ଚାଲି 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 ପୁରୀରେ ପହଞ୍ଚିଲେ। ସରକରିଆ କଥା କହୁଛି, କିନ୍ତୁ ଜଗନ୍ନାଥଙ୍କର ଦେଖିଦେଲେ ମୁଣ୍ଡିଆ ମାରି ମୁଁ ପଳେଇ ନା କାହିଁକି ନା ଆମର ଯୋଉ ଓଡ଼ିଶାରେ ଆମର ଆରାଧ୍ୟ ଦେବତା ହଉଛନ୍ତି ଜଗନ୍ନାଥ, ଦକ୍ଷିଣ ଆରାଧ୍ୟ ଦେବତା ତିରୁପତି ବାଲାଜୀ, ମହାରାଷ୍ଟ୍ର ଆରାଧ୍ୟ ଦେବତା ହଉଛନ୍ତି ସ୍ୱୟଂ ଗଜାନନ ବ୍ରହ୍ମ। ସେ ଭାବିଛନ୍ତି ଯେ ଗଜାନନ ବ୍ରହ୍ମ ବିରାଜମାନ କରିଛନ୍ତି, କିନ୍ତୁ ଗଣେଶ ଦେଖିଲେ, ଗଣମାନଙ୍କ ବେଶକୁ ଦେଖିଲେ। ପୃଥିବୀରେ ଯେତେ ଗଣେଶ ଅଛନ୍ତି ତାର ଈଶ୍ୱର ସମ୍ରାଟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ, କିନ୍ତୁ ବିଶ୍ୱାସ କରିପାରିଲେନି ଗଣେଶ। ଫେରି ପଳେଇ ଜଗନ୍ନାଥ ମନ କଥା ଜାଣି ବୁଦ୍ଧିନାଥ ପଣ୍ଡାକୁ ପଠେଇଲେ, କହିଲେ ପଣ୍ଡେ, ଭକ୍ତ ଆମର ଏତେ ବାଟରୁ ଆସିଲା, ଟିକେ ଫେରେଇ ଆଣିବ, ଫେରେଇକି ଆଣ, ମତେ ଦର୍ଶନ ମଧ୍ୟ କଲାନି। ବୁଦ୍ଧିନାଥ ପଣ୍ଡା ନିଜେ ଯାଉଛନ୍ତି ନିଜ ବେଶରେ। କଣ କହିଲେ? ବୋଇଲେ ଶୁଣ ବିପ୍ରକୋଟି, କିପା ତୁ ଯାଉ ଚୁଲେ ଉଠି, ଯେ ଚତୁର୍ବର୍ଗ ଫଳଦାତା ଫଳଦାତା, ଅଶେଷ ଜୀବ କରତା।
ଗୋବିନ୍ଦ ଗୋବିନ୍ଦ
ମା ଭଗତ ଜନ ପ୍ରାଣ ବନ୍ଧୁ, ନାମ କରୁଣା ମୟ ସିନ୍ଧୁ, ତାହାକୁ ଛାଡ଼ି ମୂଢ଼ ପଣେ ମୂଢ଼ ପଣେ ଲେଉଟି ଯାଉ ଭଗବାନ କି ହରି ବୋଲ କି ବ୍ରହ୍ମାଣ୍ଡ କଲ୍ୟାଣ ଭୁବନ କହିଲେ ହେ ବ୍ରାହ୍ମଣ ଦେବତା, ଆରେ କାହିଁକି ଫେରିକି ପଳଉଛୁ? ଏପଟେ କଳ୍ପ ବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ, ମହାବୃକ୍ଷ, ଯାହା ମାଗିବୁ ତାହା ପାଇବୁ, ଯାହା ଚାହିଁବୁ ତାହା ଦେଖିବୁ। ଜାଣିଛୁ କିଏ? ଇଏ ଚତୁର୍ଥ ପ୍ରଦାନକାରୀ, ସକଳ ଜୀବନ କଲ୍ୟାଣକାରୀ। ଆରେ ମୁହଁ ଭଳିଆ ତାକୁ ଛାଡ଼ିକିରି ପଳଉଛୁ କଣ ପାଇଁ? ଭଗବାନ ନିଜେ ଆଦର୍ଶ ହେଇଗଲେ। ଗୋଟିଏ ଦିନ ଅଛନ୍ତି ରାତି ପାଇଁ ଗଣପତି ଭଟ୍ଟ ଆସି ଦର୍ଶନ କରୁଛନ୍ତି। କି ରୂପରେ ମହାପ୍ରଭୁ ଦର୍ଶନ କଲେ? ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ କି ବେଶ ହୁଅନ୍ତି? କି ବେଶ ହୁଅନ୍ତି ଭାଇ? ଗଣେଶ ଜଣେ କଳା ଗଣେଶ, ଜଣେ ଧଳା ଗଣେଶ। ହରେ ନମୋ ନମୋ ଜଗନ୍ନାଥ ସ୍ୱୟଂ ଗଣେଶ। ଆପଣ ଯାହା କରନ୍ତୁ, ଗଣେଶ ପୂଜା ନିଶ୍ଚିତ ଭାବେ ଦରକାର। ଗଣେଶ ଆପଣ କାହାକୁ ପୂଜା କରୁଛନ୍ତି? ଜଗନ୍ନାଥ। ତମେ ଯାହାକୁ ପୂଜା କଲେ ମଧ୍ୟ ବି ଜଗନ୍ନାଥ ସେ ପୂଜା ଗ୍ରହଣ କରୁଛନ୍ତି। ତେଣୁ ପ୍ରଭୁ ଏଇଥିପାଇଁ କୃତଜ୍ଞ। କେବେ ଗଲା ଭଟ୍ଟ ଆସିଥିଲେ, ଆଜି ପର୍ଯ୍ୟନ୍ତ ପ୍ରଭୁ ରଖିଛନ୍ତି, କିନ୍ତୁ ଜୀବ ଭୁଲି ଯାଉଛି ନାଇଁ। ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଣେଶ ବେଶ ହୁଅନ୍ତି। ଖାଲି ସେତିକି ନୁହଁ, ଏ ପଞ୍ଚସଖା ଆଚାର୍ଯ୍ୟ ଥିଲେ ପୁଣି ବଳରାମ ଦାସ। ଏ ବଳରାମ ଦାସ ଜଗନ୍ନାଥ ମନ୍ଦିରକୁ ଆସିବେ ସବୁଦିନ। କଣ କରନ୍ତି? ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଅନେକ ସ୍ତୁତି କରନ୍ତି, ବେଢ଼ା ପରିକ୍ରମା କରନ୍ତି, କେତେ କଣ କରନ୍ତି। କିନ୍ତୁ ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି, ସେଠାରେ ନମସ୍କାର ହୁଅନ୍ତି ନାହିଁ। ନା କାହିଁକି? ଗାଳି ଦିଅନ୍ତି ମହାଲକ୍ଷ୍ମୀ। କାରଣ ସେ ଧନ ପ୍ରିୟ ନୁହଁ, ଭଗବାନ ପ୍ରିୟ। ଯୋଉମାନେ ଧନ ପ୍ରିୟ ଲକ୍ଷ୍ମୀକି ଗାଳି ଦେବେ, ଯୋଉମାନେ ଭଗବାନ ପ୍ରିୟ ଭଗବାନ ଗାଳି ଦେବେ। ଜଗନ୍ନାଥଙ୍କ ବିଶେଷ ସ୍ତୁତି, କାରଣ କିଛି ମାଗନ୍ତି ନାହିଁ, ଖାଲି ଗୋଟିଏ କଥା ସେ ମାଗନ୍ତି। କଣ? କହ ଆରତେ ଆହେ ଜଗନ୍ନାଥେ, ଏହି ଆଜ୍ଞା ମୋତେ, ଏହି ଆଜ୍ଞା,
ମୋତେ
ଏହି ଆଜ୍ଞା ମୋତେ। ହେ କୃପା ସାଗର କୃପା କର ହେ ସତ୍ୱର, ହେ କୃପା ସାଗର କୃପା କର ହେ ସତ୍ୱର, କ୍ଷେତ୍ରେ ମୋର, କ୍ଷେତ୍ରେ ମୋର ଦିନ ଯାଉ, କ୍ଷେତ୍ରେ ମୋର।
ଦିନ ଯାଉ।
ହେ କୃପା ସାଗର, ହେ ମହିମା ଭୂତ, ମୁଁ କିଛି ମାଗୁନି, ଏ କ୍ଷେତ୍ରେ କି ମୋର ଦିନଟି ସରିବ, ମୁଁ ଆପଣଙ୍କୁ ସେତିକି ମାଗୁଛି। ଜଗନ୍ନାଥ ଭଗବାନ। ତେଣୁ ତାଙ୍କ ପାଇଁ ଜଗନ୍ନାଥ ଦରକାର, ଲକ୍ଷ୍ମୀ ଦରକାର ନାହିଁ। ଆଉ ହା ଧନ ହା ଧନ ହା ଧନ ପିଲେ ଧନ କରିବ କଣ? ଖାଲି ଧନ ଧନ ହେଲେ ସମୟ ଚାଲିଗଲା, ଆଉ ଭଗବାନ ବୋଲି ଆମେ ଦେଖିଲେ ବେଢ଼ା ପରିକ୍ରମା କରିବ ଅବସରରେ ଯେତେବେଳେ ମହାଲକ୍ଷ୍ମୀ ଭକ୍ତମାନେ ଆସିବେ ନା, ତଳିରେ ମଧ୍ୟ କାହିଁକି ଧନ ଦରକାର? ଧନ ଏତେ ଦରକାର ଯେ ମହାପ୍ରଭୁ କେତେ ଝୋଟି କେତେ ପୂଜା ତାର ହିସାବ ନାହିଁ। ବାବ ଖୁସୁ ଆସୁଛୁ ଯିମାନା ଧରିବୁନି ହେଲେ ଜୀବନ ତ୍ୟାଗ ନଥିବ, ଆନନ୍ଦ କୋଉଠି ମିଳିବ? ତେଣୁ ଧନ ପାଇଁ ଏତେ ବିକ୍ରିୟା ହୁଅନି। ତେଣୁ ବଳରାମ ଦାସ ସେଇଭଳି ଅନେକ ଭକ୍ତ, ତାଙ୍କର ଧନ ଦରକାର ଥିଲା, ତାଙ୍କୁ ଭଗବାନ ଦରକାର ଥିଲା। ତେଣୁ ମହାଲକ୍ଷ୍ମୀ କାହିଁକି ନେଇ ଟେରି କେତେ କୋଟି ଟଙ୍କା, କାହିଁ କେତେ କୋଟି ଟଙ୍କା ବ୍ୟଙ୍ଗତ ଭାବେ କହିକି ପଳେଇଲେ। କେଡ଼େ ବଡ଼ କାହିଁ ମହାଲକ୍ଷ୍ମୀ ସମ୍ଭାଳି ପାରିବ। ଦିନେ ପ୍ରକଟ ହେଲେ, କହିଲେ ବଳିଆ ଦାସ, ହଁ ମା କୁହ, କଣ କଣ କୁହ। ଆରେ ବଳିଆ, ଜଗମୋହନ ଜଗନ୍ନାଥ କିଭଳି ସ୍ତୁତି କରୁଛୁ, ରୋମ ଟାଙ୍କୁରି ଉଠୁଛି, କଣ୍ଠ ଗଦଗଦ ହେଇଯାଉଛି, ବାକ ରୁଦ୍ଧ ହେଇଯାଉଛି, ଆଖି ଚଳଚଳ ହେଇଯାଉଛି। ଆରେ ମତେ ଅନେକ ଟେରି କାହିଁ ଏମିତି କହୁ। ମୁଁ କଣ ଟେରି ନା ନାଇଁ? ମୁଁ କଣ କାହିଁ ନା ନାଇଁ? କାହିଁ କହୁଛୁ ନା? ତୋର ଚାହାଣୀଟା ସେଇଆ ମା ନା, ତୁ କାହାକୁ କୃପା ଦୃଷ୍ଟିରେ ଚାହିଁଦେବୁ, ତାକୁ କୋଟି କୋଟି ବନେଇଦେବୁ, ଆଉ ଯାହାକୁ ଟିକେ ଟେରିକିରି ଚାହିଁଦେବୁ, ତାର ସର୍ବସ୍ୱ ଭିକାରୀ କରିଦେବୁ। ମା ଜଗନ୍ନାଥ ଭଗବାନ କି। ତେଣୁ ମା, ମତେ ଜଗନ୍ନାଥ ଦରକାର, ମତେ ଲକ୍ଷ୍ମୀ ଦରକାର ନାହିଁ। ଗୋପୀମାନେ କଣ କହିଲେ? ଆମର ମାଖନ ଦରକାର ନାହିଁ, ଆମ ମାଖନ ଚୋର ଦରକାର। ବଳରାମ ଦାସ କହିଲେ, ମା ମତେ ଲକ୍ଷ୍ମୀ ଦରକାର ନାହିଁ, ମତେ ଜଗନ୍ନାଥ ଦରକାର ନାହିଁ। ଶୁଣୁ ବଳି, ତୁମେ ତ ମୁଣ୍ଡିଆ ମାରେ ଭଲ, କିନ୍ତୁ ମତେ ତୁ କାଣି ଟେରି କହିକି ଅପମାନ କର ନା। ମା କହୁଛି ମାନେ କହିବ ନା, ଯଦି କୋଉ ଅଭିଶାପ ଦେବି ଦଉନୁ ଦେ। କଥାରେ ଅଛି ପିଲା, ମା ଗାଳି ଦାଣ୍ଡ ଧୂଳି। ତୁମର ମା ତୁ ଗାଳି କରୁନୁ ତ ଅଭିଶାପ ମୋ ଆଶୀର୍ବାଦ ହେଇପାରିବ ନା? ଏମିତି କଣ କେତେ ସୁନ୍ଦର କଥା କଲ, ଆଶୀର୍ବାଦ ହେଇଗଲା। ହଁ, କଣ ଅଭିଶାପ ଦଉଛୁ ଦେ? ନା ମୁଁ ଶୁଣିଛି ତୁ ସଦାବେଳେ ସ୍ୱାମୀକୁ କହୁ କ୍ଷେତ୍ର ମୋର ଦିନ ଯାଉ, ମୁଁ କିନ୍ତୁ ଅଭିଶାପ ଦଉଛି, ତୁ କ୍ଷେତ୍ରରେ କେବେ ହେଲେ ମରିବୁନି ପୁଅ, କ୍ଷେତ୍ର ବାହାରେ ପଡ଼ି ଛଟପଟ ହେଇକି ମରିବୁ। ନା ଏଇ କଥା।
ନା ହଁ, ହସିଦେଲେ, କହିଲେ ମା, ସତରେ ମୁଁ ଭଗବାନଙ୍କୁ ଭଲ ପାଉଛି, ମୁଁ କ୍ଷେତ୍ରରେ ମରିବି, ମନେ ରଖିଥା। ତାହେଲେ କହ, ଏଠି କିଏ ହାରିବେ? ଭକ୍ତ ହାରିବେ ନା ଭଗବତୀ ମହାଲକ୍ଷ୍ମୀ ହାରିବେ? ବିଚାର କର। ଇଏ ଯୋଉ ରହସ୍ୟ, ରହସ୍ୟ ଜଗନ୍ନାଥ ସଂସ୍କୃତର କଥା, ମୁଁ ତ ଭିତରକୁ ଯାଉନି, 2-3 ମିନିଟ୍ ଭିତରେ କଣ କହିବି? ପୂଜ୍ୟ ଗୁରୁଦେବ ଅଛନ୍ତି ଆମର ଜଗନ୍ନାଥ ମହାରାଜ, ସେ ଯାହା ନିର୍ଦ୍ଦେଶ କରିବେ ସେ କଥା ଆମେ କହୁଛୁ। ଭାଇ ଯୋଉ ଶିକ୍ଷା ମୁଁ କେମିତି ଦେବେ ତାଙ୍କୁ ଥାଇ ଏଠି କହୁଛୁ, ଆମେ ତ କଣ ଆମେ ତାହେଲେ କଣ ହବ ନା ସମୟ ସରିଗଲା। ଆସ୍ତେ ଆସ୍ତେ ଜଗନ୍ନାଥ ଭଗବାନ କି ଆୟୁଷ ରୂପକ ତେଲ ସରିଗଲା। ତୁମ କଥା ଭାବୁ ଭାବୁ ବୁଢା ହେଇଗଲେ, କ୍ଷେତ୍ରକୁ ଆସି ପାରିଲେନି, 22 ମାସ ଉଠି ପାରିଲେନି, ମନ୍ଦିରକୁ ଯାଇପାରୁନାହାନ୍ତି, ହାତ ଗୋଡ଼ ଉଠେଇଲାନି। ଆମେ ସମସ୍ତେ ଜଣେ ବଳରାମ ଦାସ। ମୁଁ ବଳରାମ ଦାସ କଥା କହୁନି, ଆମ ନିଜର କଥା କହୁଛି। ଏଠି ଏମିତି ସମୟ ଆସିବ ନା ସୂର୍ଯ୍ୟକୁ ପାଣି ଟିକେ ଦେଇପାରିବା, ନା ଲୁଗାଟା ଭଲ କରି ପିନ୍ଧି ପାରିବା, ନଙ୍ଗଳା ହେଇକି ଗାଈ ବସିଥିବା। ଏକ ଦିନ ଗୀତା କହିଯାଇଥିବ, ଏଥର କାଲି ଆସିଯିବ। ସାଧୁ ସାବଧାନ ହେଇଯାଆନ୍ତୁ, ମରିବା ପୂର୍ବରୁ କରିବ ନାଇଁ। ମହାଲକ୍ଷ୍ମୀ କହିଲେ ଆଉ ମୃତ୍ୟୁ ବେଳା ଆସିଲା, ତାଳମଣି ଭିତରେ କୁଡ଼ିଆ ଭିତରେ ପଡ଼ିଛନ୍ତି, ଆଉ ଆସିପାରୁନାହାନ୍ତି, ଶେଷ ନିଶ୍ୱାସ ପହଞ୍ଚିଲାଣି। ଆଉ ସେ କୁଡ଼ିଆ ଭିତରେ ଥାଇକି ଏଇ କଥା ହିଁ ମନେ ପକଉଛନ୍ତି, ପ୍ରଭୁ ଅନେକ ଦିନ ହେଲା ଗୋଟେ ଦରଖାସ୍ତ ଦେଇଥିଲି, ଆଜି ପର୍ଯ୍ୟନ୍ତ ମଞ୍ଜୁରୀ କରିପାରିଲନି, ଆଉ କେତେ ବର୍ଷ ଲାଗିବ ଆପଣ ମଞ୍ଜୁର କରିବା ପାଇଁ? ଏ କ୍ଷେତ୍ର ବାହାରେ ଯଦି ଛଟପଟ ହେଇକି ମରି ପ୍ରଭୁ, କିଏ ମତେ କୋଳେଇ ନେବନି? ଏତେ ପ୍ରେମରେ ଡାକୁଥିଲେ, କେତେବେଳେ ଡାକୁଛନ୍ତି? ଅଧା ରାତିରେ ଡାକୁଛନ୍ତି। ଜଗନ୍ନାଥ ଭଗବାନ କି।
ଜୟ।
ଏଠି ଆଉ ଗୋଟେ ପ୍ରସଙ୍ଗ ଟିକେ ପରିବର୍ତ୍ତନ ହବ। କାହିଁକି ଆପଣମାନେ ଦେଖିବେ ପୁରୀକି ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବସୁଦେବ, କୁଟୁମ୍ବକୁ ଭାଇ ଭଉଣୀକି ନେଇକି ବସିଛନ୍ତି ନା ସ୍ତ୍ରୀକି ନେଇ ବସିଛନ୍ତି? ଇଏ ଆଦର୍ଶ, ଜଗତ ଆଦର୍ଶ ଦେଖୁଛନ୍ତି। ଏଡ଼େ ବଡ଼ ରଥଯାତ୍ରା କରିବାକୁ ଗଲେ ସାଙ୍ଗରେ ସ୍ତ୍ରୀକି ନେଇଛନ୍ତି ନାଇଁ, ଏଟା ବିପଦର କାରଣ, ଅନେକ ରହସ୍ୟ ତାରି ଭିତରେ ଅଛି। କିନ୍ତୁ ଭଗବାନ ଜଗନ୍ନାଥ ଗାଳି ଦେଲେ, ତଥାପି ପ୍ରଭୁ ଅଛନ୍ତି ମୋର। କାହିଁକି କଣ କହିଲେ? ହେଲେ ବଡ଼ ଘର ଲୋକ ବୋଲିଲେ କାଳିଆ, ବଡ଼ ଘର ପୁଅ ବୋଲିଲେ କାଳିଆ, କେହି ନ ବୋଲନ୍ତି କିଛି, ଭଉଣୀ କି ଧରି ଦାଣ୍ଡେ ବୁଲିବାଟା, ଭଉଣୀ
ଧରି
ଦାଣ୍ଡେ ବୁଲିବା କାହା ଘରେ ଲେଖା ଅଛି ରେ କାଳିଆ, କାହା ଘରେ ଲେଖା ଅଛି ରେ କାଳିଆ,
କାହା ଘରେ ଦେଖାଅଛି।
କହିଲେ ତମେ ତ ବଡ଼ ଘରର ପୁଅ, କିଏ ତମକୁ କଣ କହିବ? କାହା ସାହସ ନାହିଁ କହିବା ପାଇଁ। ହଏ ଲକ୍ଷ୍ମୀ ସାହସ ଘର ଭିତରେ କାନ୍ଦୁଛନ୍ତି ଘୁମୁରି ଘୁମୁରି, ତମେ ଭୁବନରୁ ଯାତ୍ରା କରୁଛ। କିନ୍ତୁ ଅଧା ରାତି ଯେତେବେଳେ ହେଇଯାଏ, ମହାଲକ୍ଷ୍ମୀ ଆସିକି ପାଦ ସେବା କରନ୍ତି। ଅଲଗା ତାଙ୍କ ପାଇଁ ଗୋଟେ କ୍ୱାର୍ଟର ତିଆରି ହେଇଛି, ପାଖରେ ଗୋଟେ ରହନ୍ତି ନାହିଁ। ଅଧା ରାତିରେ ସେବା କରିବାର ସୁଯୋଗ ମିଳିଯାଏ ନା ନାଇଁ? ଲକ୍ଷ୍ମୀ ପାଦ ସେବନୀ, ଭଗବାନଙ୍କର ଗୋବିନ୍ଦଙ୍କର ପଦମଞ୍ଚାଳନ କରିବା ପାଇଁ ମହାଲକ୍ଷ୍ମୀ ଆସନ୍ତି। କିନ୍ତୁ ମହାଲକ୍ଷ୍ମୀ ହଉଛନ୍ତି ପଦ୍ମାସନୀ। ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ।
ନମସ୍ତୁତେ।
ମହାଲକ୍ଷ୍ମୀ ହଉଛନ୍ତି ପଦ୍ମାସନୀ। ପଦ୍ମ କେତେ କୋମଳ ଜାଣନ୍ତି? ପଦ୍ମାସନୀ, ପଦ୍ମ କେତେ କୋମଳ, ଆଉ ପଦ୍ମ ଉପରେ ଯିଏ ବସିଛନ୍ତି ସେ କେତେ କୋମଳ, ଆଉ ମହାଲକ୍ଷ୍ମୀଙ୍କର ହସ୍ତପଦ୍ମ ସେ ପୁଣି କେତେ କୋମଳ। ଆଉ ଭଗବାନଙ୍କର ପଦପାଦ ଯେତେବେଳେ ମଞ୍ଚାଳନା କରନ୍ତି, ଭଗବାନ ଭାରି କଷ୍ଟ ହୁଏ। ଲକ୍ଷ୍ମୀ ଆସ୍ତେ ଆସ୍ତେ ମଞ୍ଚାଳନା କର। ଆଚ୍ଛା, ଆପଣମାନେ କହିଲେ, ମହାଲକ୍ଷ୍ମୀଙ୍କର ପାଦ ସେବା କରନ୍ତି, ସୁଖଟା କାହାକୁ ବେଶୀ ମିଳେ, ମହାଲକ୍ଷ୍ମୀ ନା ଜଗନ୍ନାଥ? ମହାଲକ୍ଷ୍ମୀ ମିଳେ। କାହିଁକି? ଜଗନ୍ନାଥ କହିଲେ ଲକ୍ଷ୍ମୀ ଆସିଲେ ଭାରି କଷ୍ଟ ହଉଛି।
କିନ୍ତୁ ଆନନ୍ଦ ପାଆନ୍ତି ମହାଲକ୍ଷ୍ମୀ। ଆଉ ଆମ ଘରେ ଯୋଉ ମହାଲକ୍ଷ୍ମୀ ଅଛନ୍ତି, ସ୍ୱାମୀଙ୍କର ହାତରେ ଗୋଡ଼ି ନାକ ଲଗେଇଲେ ଲଗେଇଲେ ପ୍ରଶ୍ନ ଉଠୁନି ଭାଇ। ସମୟ ବଦଳି ଯାଇଛି। ଶୁଦ୍ଧ ହରି କଥା କହିବି, ବର୍ତ୍ତମାନ ସମାଜର ଯୋଉ ବ୍ୟଙ୍ଗ ପ୍ରକାଶ ଆଉ କରିବି ନାହିଁ। ଜଗନ୍ନାଥ ଭଗବାନ କି ସମସ୍ତଙ୍କ ଭିତରେ ସେ ଦିବ୍ୟ ଅନୁଭବ ଆସିଛି। ତୁ ଏଇ କଥା କହି ମାତ୍ର ଲଜ୍ଜିତ କରି କାହିଁକି ସେଇ ହେବ ମହାଲକ୍ଷ୍ମୀ ଯେ ସ୍ୱାମୀଙ୍କର ପ୍ରଥମ ଚରଣ ସବୁଦିନ କରିବ, ଯେ ପାଦ ଛୁଇଁକି ଜୟ ଜଗନ୍ନାଥ ମୁଣ୍ଡିଆ ଟିକେ ମାରିବ, ସେଇଭଳିଆ ମହାଲକ୍ଷ୍ମୀ ଚରଣ ତଳେ ମୁଁ ଧରିକି ପ୍ରଣାମ କରିବି। ଏଇ କଥା କହିବା ପାଇଁ ଆଜି ଚାରଣମାନେ ଆପଣଙ୍କ ଗାଁକୁ ଦୌଡ଼ି ଆସିଛନ୍ତି। ଜଗନ୍ନାଥ ଭଗବାନ କି ହରିବୋଲ ହୁଳହୁଳି କି ମାଙ୍କର କଲ୍ୟାଣ ହଉ।
ଜୟ ଜୟ
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମହାଲକ୍ଷ୍ମୀ ଆସିଛନ୍ତି ପାଦ ସେବା କରିବା ପାଇଁ। ଏଇ ସମୟରେ ବଳରାମ ଦାସ ଦେଖିଲେ, ଧ୍ୟାନ ଦିଅନ୍ତୁ, କଥାଟା କୁଆଡ଼େ କୁଆଡ଼େ ଯାଉଛି। ଏଇ ସମୟରେ କିଏ ଡାକିଲେ? ବଳରାମ ଦାସ। କେତେ ରାତି ହେଇଥିଲା ନା ଅଧା ରାତି। ଅଧା ରାତିରେ କାହିଁକି ଆସନ୍ତି ନା ପ୍ରଭୁଙ୍କର ପାଦ ସେବା କରିବା ଦିନାକ ସୁଯୋଗ ନଥାଏ। ନା କଣ ସୁଯୋଗ ନଥାଏ? ଆଉ ଗୋଟେ ଟପିକ ଏଠୁ ଆରମ୍ଭ କରି ସେଥିରେ ମିଳିବ କଣ ନା ତ୍ୟାଗର ସଂସ୍କୃତି, ଏ ଭୋଗର ସଂସ୍କୃତି ନୁହଁ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ପାଞ୍ଚ ଜଣ ପ୍ରତିନିଧି ସାମ୍ନାରେ ଛିଡ଼ା ହେଇଛନ୍ତି। ଭଗବାନ ସମସ୍ତେ କିଛି କିଛି ମାଗିଲେ, ଯିଏ ଯାହା ମାଗିଲେ ମହାପୁରୁଷ ଦେଇଦେଲେ। ଆଉ ଏମିତି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥଙ୍କ କିଛି ଯାଚିଲେ। କହିଲେ, ଇନ୍ଦ୍ରଦ୍ୟୁମ୍ନ, ଏତେ ବଡ ଆକାଶକୁ ଚୁମିଛି ଯାହାର ଶିର, ହଜାରେ ହାତ ଉଚ୍ଚା, ଏତେ ବଡ ମନ୍ଦିର, ଆଉ ବାନାର ନାଁ ହଉଛି ଗରୁଡ଼ଧ୍ୱଜ। ଜଗନ୍ନାଥ ଭଗବାନ କି। ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିବା ମନ୍ଦିର ହଜାରେ ହାତ ଉଚ୍ଚା, ପତାକାର ନାଁ ଥିଲା ଗରୁଡ଼ଧ୍ୱଜ। ପତାକା ସମୁଦ୍ରରେ ଭାସୁଥିଲା। ଭକ୍ତମାନେ ସେ ପତାକାକୁ ଧରିକିରି ବୁଡ଼ ପକଉଥିଲେ। ଯୁଗ ସରିଗଲା, ସତ୍ୟଯୁଗ ଆସିଗଲା ତ୍ରେତୟା। ବାନା ହେଇଗଲା ଛୋଟ ଆଉ ଟିକେ, ମନ୍ଦିର ଆଉ ଟିକେ ଚୂର୍ଣ୍ଣ ହେଇଗଲା, ସମୁଦ୍ର ଆଉ ଟିକେ ଘୁଚିଗଲେଣି। ଇଏ ତ ଦଶମ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ କରିଥିବା ମନ୍ଦିର ଆଉ ନାହିଁ। ଆଉ ତୃତୀୟ ଦିନ ଯୋଉ ବାନା ଲାଗିଥିଲା, ସେ ବାନାର ନାଁ ଥିଲା ବିଶ୍ୱନିକେତନ। ଦ୍ୱାପର ଯୋଉ ବାନା ଲାଗିଥିଲା, ସେ ହେଲା କପିକେତନ। ଆଜି ଯୋଉ ବାନା ଲାଗିଛି, ଇଏ ପତିତ ପାବନ ଜଗନ୍ନାଥ ଭଗବାନ କି। ଇନ୍ଦ୍ରଦ୍ୟୁମ୍ନକୁ ବଡ଼ କହିଲେ, ପ୍ରଭୁ ସତ୍ୟରେ ଦେବେ ନା? ହଁ। ତମେ ମାଗ ନା ଦେବେ ନା? ହଁ। ମୁଁ ଯାହା ମାଗିବି ତା ଦେବେ ନା? ହଁ। ମୁଁ ଅନ୍ୟଥା କରିବାର ନାହିଁ ନା ସତ୍ୟ କରି କଣ କଣ ସତ୍ୟ କରି କହୁଛି। କଣ ମାଗିଲେ? ଯେବେ ବର ଦେବ ମୋତେ ମାଗୁଅଛି ମୁଁ, ଯେବେ ବର ଦେବ ମୋତେ ମାଗୁଅଛି, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ନଥାନ୍ତୁ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ଭଗବାନ କି।
ଜୟ।
କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ସର୍ବସ୍ୱ ସରିଯାଉ, ମୋର ବଂଶ ରକ୍ଷା ହବ। ସବୁ ବାପା ମାଙ୍କର ଗୋଟିଏ ଇଚ୍ଛା, ତମେ କୋଉ ପଦରେ ଲଗାଇଛ ବଂଶ ଭିତରକୁ ଯାଉନି, ତମେ ବଂଶ ବୁଣିଦେଲ କାହିଁକି? ନା ମଣିମା, ଏଥିପାଇଁ ବଂଶ ବୁଣିଦେଲି, ମୋର ଯୋଉ ବଂଶର ରହିବେ, ଆମ ଜେଜେବାପା କରିଥିଲା, ଆମ ବଡ଼ଭାଇ କରିଥିଲେ, ଇଏ ଆମର କୀର୍ତ୍ତି। ଏ ସଂସ୍କୃତି ଥରେ ଅନୁଧ୍ୟାନ କରନ୍ତୁ, କି ତ୍ୟାଗ ଥିଲା। ଆପଣ ଦେଖିବେ ପୁରୀରେ କୋଉଠି ଇନ୍ଦ୍ରଦ୍ୟୁମ୍ନ ନାଁ ଲେଖା ହେଇଛି? ଏ ଯୋଉ କରିଥିଲେ ଲେଖା ହେଇଛି କି ନାଇଁ? କିନ୍ତୁ ଯୋଉ ଛୁଆଟା ଜନ୍ମ ହବ ସଂସାରକୁ, ତା ଛାତିରେ ଲେଖା ହେଇଛି ଏ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ କରିଥିଲେ ବୋଲି। ଆଜିକାଲି କେତେ ମନ୍ଦିର ତିଆରି ହଉଛି, ଭିତ୍ତିପ୍ରସ୍ତର ସ୍ଥାପନ ଲେଖା ହଉଛି, କେତେ ଦିନ ବର୍ଷ ପରେ ସେ ମାଟି ମିଶି ଯାଉଛି। ନା ଲେଖା ଚାଲିଛି, କାମ କାହିଁ? ତ୍ୟାଗ ଯୋଉଠି ଅଛି, ଭଗବାନ ସେଇଠି ଅଛି। ଯୋଉଠି ଭୋଗ ଅଛି, ସେଠି ରୋଗ ଛଡା କିଛି ନାହିଁ ବୋଲି ଜଗନ୍ନାଥ ଭଗବାନ କହିଲେ ଆଉ କିଛି ମାଗ, ଆଉ କିଛି ମାଗ। ଅନେକ କଥା ମାଗିଲେ। କହିଲା ତ ଭଗବାନ ତୋର କବାଟ ପଡ଼ିବ, ଖାଅ ଭୁଜ ଜଗନ୍ନାଥ ହାତ ନ ଶୁଖିବ। ପ୍ରଭୁ ଖିଆ ଚାଲିଥିବ, ଧୁଆ ଚାଲିଥିବ, ହାତ ଶୁଖୁନଥିବ, ଅଧା ରାତି ପରେ କବାଟ ପଡ଼ିବ, 2-3 ଘଡ଼ି ଲାଗିବ କବାଟ ଖୋଲିବ। ତାହେଲେ ପ୍ରଭୁ କେତେ ସମୟ ଶୋଇଲେ? ଅଳ୍ପ ସମୟ ଶୋଇଲେ ମା ପାଖରେ ପହଞ୍ଚିଗଲେ। କହିଲେ ମା ତୁ କିଛି ମାଗୁ ନା, ମୋର ଆଉ କଣ ଦରକାର, ମୋର ପୁଅ ଆଜି ପର୍ଯ୍ୟନ୍ତ କୋଣାର୍କରୁ ମହାପ୍ରଭୁ ଜଗନ୍ନାଥ ଚାରି ଯୁଗର ପାଞ୍ଚ ବାପା ମାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଦେବ ଦୀପାବଳି କୋଉ ମାସେ? ନାଇଁ ନାଇଁ, ମାର୍ଗଶିରେ ଦେବ ଦୀପାବଳି, କାର୍ତ୍ତିକ ଆମ ଦୀପାବଳି। ଯୋଉଟା ଦେବ ଦୀପାବଳି ଦେବତାମାନଙ୍କୁ ଦୀପଦାନ କରନ୍ତି, ଦେବତାଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେଟା ହଉଛି ମାର୍ଗଶିର ଅମାବାସ୍ୟା। ଚାରି ଯୁଗରେ ପାଞ୍ଚ ପିତାମାତା ଅଦିତି କଶ୍ୟପ, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଦଶରଥ କୌଶଲ୍ୟା ଏବଂ ଆଜି ପାଇଁ ବୋଲି ମହାରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରାଦ୍ଧ ଦଉଛନ୍ତି। ଆଜି ଭାଇମାନେ ବୁଝଉଥିଲି, ମୋ ବାପାକୁ ମୁଁ ଏତିକି 20 ବର୍ଷ ଶ୍ରାଦ୍ଧ ଦଉଛି, ଆଉ କେତେ ବର୍ଷ ଦେବି? ବର୍ଷେ 2 ବର୍ଷ ତାପରେ ଶୋଇଲା। କିନ୍ତୁ ଆଜି ମୋ କାଳ ଆଜି ପର୍ଯ୍ୟନ୍ତ ଆପଣମାନେ କହନ୍ତୁ, ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶ ଉଠିଛି କାହିଁକି? ଜଗନ୍ନାଥ କହିଲେ ମୁଁ ଆଜି ତମର ପୁଅ ହେଇଗଲି ବୋଲି ଜଗନ୍ନାଥ ଭଗବାନ କି। ଆରେ ଯାର ପୁଅ ଭଗବାନ ହେଇ ତାର ବା କଣ ଅସୁବିଧା ଅଛି?
ଜୟ।
କଣ ତାର ଅସୁବିଧା ଅଛି? ତେଣୁ ଜଗନ୍ନାଥ ଟିକିଏ ସେବା ମିଳିଲା, ସେତିକି ସମୟ ମହାଲକ୍ଷ୍ମୀ ଆସି ପହଞ୍ଚିଲେ। ସେବା ସେ ତ ଡାକୁଛି, କିଏ ଡାକୁଛି? ନମଲାଟ କହୁଛି ଆରତେ ଆହେ ଜଗନ୍ନାଥ, କହୁଛି ଆରତେ ଆହେ ଜଗନ୍ନାଥ, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେ କୃପା ସାଗର କୃପା କର ହେ ସତର,
ହେ କୃପା ସାଗର କୃପା କର ହେ ସତର।
କ୍ଷେତ୍ରେ ମୋର ଦିନ ଯାଉ ହେ ମଣିମା, ହେ ମୋର ଦିନ ଯାଉ ହେ ମଣିମା,
କେତେ ମୋର ଦିନ ଯାଉ।
ଜଗନ୍ନାଥ ଭଗବାନ କି।
ଜୟ।
ଆଜି ଜଗନ୍ନାଥ ସମ୍ମୁଖରେ ହାତ ଫୁଲ ଉଠିଲାନି ତ ଆଉ କେତେ ଦିନ ଲାଗିବ ସମର୍ପିତ ହେବାକୁ? ମୁଁ ଦେଖୁଛି ଯୋଉମାନେ ଫୁଲ ଉଠେଇଦେଲେ ସେମାନେ ଫୁଲ ସମର୍ପିତ ହେଇଗଲେ, ଯୋଉମାନେ ଅଧା ଉଠେଇଲେ ଅଧା ସମର୍ପିତ ହେଇଛନ୍ତି, ଯୋଉମାନେ ଉଠେଇଲେ ହାତ ସମର୍ପିତ ଆଉ କେବେ ଭାଇ ହେବା? ଆଜି ହବନି। ଏବେ ଗୋଷ୍ଠୀ ପୂଜା, ମନ୍ଦିରରେ ବିଷ୍ଣୁ ସପ୍ତାହ କରିବା, ଗୀତା ପଢିବା, ଭାଗବତ କରିବା, ବହୁ ଲୋକଙ୍କ ପାଖରେ ଆମେ ଆସି ପହଞ୍ଚୁ। ଆଜି ନାଁ ତାଲିକା ଘୋଷଣା କରାଯିବ। ଆମର ଯେ ଦଳପତି ଅଛି ଓଡ଼ିଶା ସ୍ତରରେ, ଏଇ ସତ୍ସଙ୍ଗ ଜନଙ୍କ ମଧ୍ୟ ଦଳପତି ତିଆରି କରିକି ଜଗନ୍ନାଥ ଯିବେ, ଏଇଥିପାଇଁ ଆସିଛନ୍ତି। ତାଙ୍କ କାମରେ ଆପଣମାନେ ସହଯୋଗ କରନ୍ତୁ। ହନୁମାନ ଚାଳିଶା ସମସ୍ତେ କରନ୍ତୁ। ହନୁମାନ ମନ୍ଦିରଟି ଅଛି ନା ନାଇଁ? ହନୁମାନ ଚାଳିଶାର ମୂଳ ମନ୍ତ୍ର ଶ୍ରୀକୃଷ୍ଣ କଣ? ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କରି
ଆତୁର।
ଜାଣିଛ ବନ୍ଧୁ, ସିଏ ହଉଛି ଧନବାନ, ସିଏ ହଉଛି ଜ୍ଞାନୀବାନ, ସିଏ ହଉଛି ଗୁଣୀବାନ, ସିଏ ହଉଛି ବିଦ୍ୟାବାନ। କିଏ? ଯେ ପ୍ରଭୁଙ୍କର କାର୍ଯ୍ୟ। ଜାଣିଛନ୍ତି 30ଟା ଜିଲ୍ଲାରୁ ଆମ ପାଖରେ 5 ଲକ୍ଷ ଡକ୍ଟର, ଯାହାକୁ ଦର୍ଶନ କରିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, ସେ ଆଜି ଆପଣଙ୍କ ବଡ଼ଦାଣ୍ଡରେ ଠାଏ ପାଖରେ ଚାଲି ଚାଲି ଯାଉଛନ୍ତି। କଣ ପାଇଁ? ପ୍ରଭୁଙ୍କର କାର୍ଯ୍ୟ କରିବାର ସୁଯୋଗ ଅଛି। ତେଣୁ ପ୍ରଭୁ ଆପଣଙ୍କୁ ସୁଯୋଗ ଦଉଛନ୍ତି, ଭଗବାନଙ୍କର କାମ କର, କିନ୍ତୁ ହାତ ଛଡ଼ା ହୁଅ ନାହିଁ। ନାଇଁ, ବଳରାମ ଦାସ ଡାକିଲେ, ମହାଲକ୍ଷ୍ମୀ ପାଖରେ ବସିଛନ୍ତି। ଜଗନ୍ନାଥ କହିଲେ, ହଁ ବଳରାମ, ମୁଁ ଯାଉଛି। ମହାଲକ୍ଷ୍ମୀ କହିଲେ, ମଣିମା କୁଆଡ଼େ ଯିବେ? ହସିଦେଲେ ପ୍ରଭୁ।
କହିଲେ କୁଆଡ଼େ ଆଉ ଯିବି, ମୋର ତ ବୁଢା ଭକ୍ତ ବଳିଆ ନଥିଲା କି, ଆଉ ଟିକେ ପରେ ତା ଜୀବନ ପଳେଇବ। ତେଣୁ ଯେହେତୁ ଭିତରେ ଡାକୁଛି, ନଗଲେ ମୋ ବାନାରେ କଳଙ୍କ ଲାଗିବନି। ମହାଲକ୍ଷ୍ମୀ ଏଇ କଥା ତ ନା ହଁ ନା, ମୁଁ ତମ ସାଙ୍ଗରେ ଯିବି ନା। କାହିଁକି ଚଞ୍ଚଳା କାହିଁକି ଯିବି? ଭାବୁଛନ୍ତି ମନରେ ଦେଇଥିବା ଅଭିଶାପ ମନେ ପକେଇଦେବି। କହିଥିଲା ବଳିଆ ଦାସ ତୁ କ୍ଷେତ୍ର ବାହାରେ ଫିଙ୍ଗି ମରିବୁ ବୋଲି, ସେଇ କଥା ମନେ ପକେଇଦେବି। କେତେ ରାଗ ମାଙ୍କର ନାଇଁ, କେତେ ରାଗ। ପ୍ରଭୁ ଆଉ ଟିକେ ହସିଲେ। କାହିଁକି? ସେ ସର୍ବ ଅନ୍ତର୍ଯ୍ୟାମୀ ହରି ସକଳ ଘଟେ ନିଜେ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ସର୍ବନ୍ତର୍ଯ୍ୟାମୀ ହରି ସକଳ ଘଟେ ଛନ୍ତି ପୁରୀ, ତାହାକୁ କିସ ଅଗୋଚର କାହାକୁ ଜାଣିବ ମୂଳ କଣ ତାକୁ ଜଣା ନାହିଁ। ପ୍ରଭୁ ଆଉ ଖେଳି ଖେଳି କହିଥିଲେ, ହେଲେ ମହାଲକ୍ଷ୍ମୀ ତମେ ସଚେତନ ସାଙ୍ଗେ ଯିବ ନା? ହଁ ଯିବି ନା। ଗୌର ମହାରାଜ ଏ ଗୌରବର କଥା ଆଉ ସମୟ ଲାଗିଯିବ। ଆପଣ ଯିବେ ପୁରୀ, ଜଗନ୍ନାଥ ଏଭଳି ଏକ ମାଲିକ, କେମିତିଆ ମାଲିକ ଦେଖନ୍ତୁ, ସିଏ ଅଗାଧୁଆ ବସିଥିବେ। ପ୍ରଥମେ କାହାକୁ ଗାଧେଇବାକୁ ଦେବେ? ଡ୍ରାଇଭର କଥା କହିଲେ, ସିଏ ସିନା ଭଲରେ ଥିଲେ ମୁଁ ତାକୁ ସାହାଯ୍ୟ କରିବି, ତା ସାଙ୍ଗେ ଯାଇପାରିବି, ସେ ଯଦି ଅସୁସ୍ଥ ହେଇଯିବ ତାହେଲେ ମୁଁ କାମ କେମିତି କରିବି? ସଜ୍ଜନ ଚାକର ବାକର ରଖନ୍ତୁ, ନହେଲେ ତାଙ୍କ କଥା ବୁଝନ୍ତୁ। ବିନା ଦରମାରେ ସେମାନେ ଖଟିବେ, ସ୍ନେହରେ ଖଟିବେ। ଆମେ ସେମାନଙ୍କୁ ଛି ଛି ବାରବାର କରୁଛୁ, ବେଖାତିର କରୁଛୁ। ଏ ସଂସ୍କୃତି ପ୍ରଥମେ ଡ୍ରାଇଭର ସେବା କରନ୍ତି ନିଜେ ସ୍ୱୟଂ ଜଗନ୍ନାଥ, ତାପରେ ଦ୍ୱାରପାଳ ପୂଜା କଲେ। ହୋମଗାର୍ଡ ଦେଲା ସିକ୍ୟୁରିଟି ଗାର୍ଡ, ତାଙ୍କୁ ଆଗ ଡ୍ରାଇଭର ଦେଇଥିଲେ, ତମେ ଖାଇକି ସୁସ୍ଥ ହେଇଯିବ, ମୁଁ ଗାଧେଇ ଖାଇ ବ୍ୟସ୍ତ କାହିଁକି? ଏମିତି ଠାକୁର ଏମିତି ଚେତନା ସଂସ୍କୃତି କୋଉଠି ଶୁଣିଛନ୍ତି? ନିଜେ ଖାଇବେ, ବଳ ବାହାରେ ଚାକରକୁ ଦେବେ, ନିଜେ ପିନ୍ଧିବେ, ସିଏ ହଳ ହଳିଆକୁ ଦେବେ। କି ଜଗନ୍ନାଥ ସିଏ ଗାମୁଛା ଦିଟା କରିବା କଥା ମାରିକି ବସିଛନ୍ତି, ପାଟ ପିଟା ପଡ଼ି ଜୟ ବିଜୟ ଦ୍ୱାରପାଳକୁ ବଳକୁ କରିଚାଲିଛି। କିନ୍ତୁ କାଲି କୋଉ କଥା ଅଛି ଦେଖିଛ? ଛାଡ଼ନ୍ତୁ, ଏ ସଂସ୍କୃତି କହିବା ପାଇଁ ବେଳ ନାହିଁ, ସବୁ ଅତିବାହିତ ହେଲାଣି। ଆମେ ସଂଗ୍ରହ ରଖିବା ପ୍ରଭୁଙ୍କ ଜଗନ୍ନାଥ ବିଷୟରେ ଅନେକ ତଥ୍ୟ ଆମେ ସଂଗ୍ରହ କରି ଆମ ଘରକୁ ନୀଳାଚଳ କରିବା, ଗାଁକୁ ନୀଳାଚଳ କରିବା, ଆମ ଘରକୁ ଶ୍ରୀମନ୍ଦିର କରିବା। ଇଏ ହେଉଛି ଚାରମାନଙ୍କର କେବଳ ଗୋଟିଏ ଚିନ୍ତା, କିଛି ଚିନ୍ତା ନାହିଁ। କାହିଁକି ଆପଣମାନେ ପହଞ୍ଚିଲୁ ଟଙ୍କା ମାଗି ନଥିଲୁ, ଆରେ ସଜସ ଖାଦ୍ୟ ଦରକାର ତ ଭାଇ, ଟିକେ ଭାତ ଟିକେ ଡାଲି ଟିକେ ଦେବେ, ଆମେ ପ୍ରଭୁଙ୍କର କଥା କହିକିରି ଯିବୁ। ଦାନ ଦକ୍ଷିଣା ଆମେ ଦଣ୍ଡ ବାଲା ନୁହଁ, ପଇସା ନେବା ବାଲା ନୁହଁ, କେବଳ ରାତି ଗଙ୍ଗାରେ ରହିବୁ, ଭୋକରେ ଶୋଇଲେ କଣ ମଙ୍ଗଳ ହବ? ଯେତିକି ଆଗା ହେଲା ଭାତ ଟିକେ ଡାଲି ଟିକେ ହେଲେ ମଧ୍ୟ ଚଳିଯିବ, ଲୁଣ ଲଙ୍କା ହେଲେ ମଧ୍ୟ ଚଳିଯିବ, ନ ହେଉଛି ଆମର ବ୍ରତ। ତେଣୁ ଏଇ କଥା ଆମେ ଜାଣିବା। ତେଣୁ ସଜ୍ଜନ ପ୍ରଭୁ କାର୍ଯ୍ୟରେ ସାମିଲ ହୁଅନ୍ତୁ। ତାହେଲେ ପ୍ରଭୁ କଣ କଲେ? ଗଡ଼କୁ ରେଡି କଲେ, ମହାପ୍ରଭୁ ଯିବ ମହାପ୍ରଭୁ କୋଳରେ ବସିଥିଲେ। ବଳିଆ ଦାସ ଡାକୁଛି, ପ୍ରାଣ କାନ୍ଦିକି ଡାକୁଛି, ଛାତି ଫଟେଇକିରି ଡାକୁଛି। କରନ୍ତୁ ଆମେ କେବେ ଭଗବାନ ଛାତି ଫଟେଇକିରି କାନ୍ଦିକିରି ଭଗବାନଙ୍କୁ ଡାକୁଛୁ? ଭଗବାନଙ୍କୁ ଡାକିଲା ଗୋଟେ କଳା ଶିଖିଥାଉ। ସେ କଳାଟା କଣ? ମମ ଗୁଣ ଗାବତ ପୁଲକ ଶରୀରା ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଗଦ ଶ୍ରୀରାମ ଅନୁଭବନୀରା ଶ୍ରୀରାମ ଜୟ ରାମ ଜୟ ଜୟ। ସଜ୍ଜନ ଯେତେବେଳେ ଭଗବାନଙ୍କୁ ଡାକନ୍ତୁ, ପୁଲକ ଶରୀରା, ଦେହଟା ପୁଲକିତ ହୋଇଯିବା ଦରକାର। ଗଦଗଦ କ୍ରୀଡ଼ା କଣ୍ଠ ରୁଦ୍ଧ ହେଇଯାଉଥିବ, ନୟନ ମୋହନୀରା, ଆଖିରେ ଲୁହ ବହି ଯାଉଥିବ। ଏମିତି ଯୋଉଦିନ ଡାକିବା, ପ୍ରଭୁ କଥା ଶୁଣିବେ, କଣ ଡାକୁଛୁ? ହଁ ଡାକୁନ। ଏଇଭଳି ଯୋଉଦିନ ଆସିବେ ଜାଣିଲେ ଆପଣ ପ୍ରଭୁଙ୍କର ଦେହରେ ଗାଧେଇବେ, ନହେଲେ ଭଗବାନ କେବେ ଶୁଣିବେ ନାହିଁ। ଏ ଦେହ ଭିତରେ ଆଜି ପ୍ରାଣ ବଳିଆ ଦାସ ଡାକୁଥିଲେ, ଜଗନ୍ନାଥ ଯାଇକି ବଳିଆ ଦାସକୁ ଟେକିଦେଲେ, ସେତେବେଳୁ ଗେରୁଆ ପଟରୁ ଉଠେଇଦେଲେ, କୋଳେଇକି ବସିଛନ୍ତି ଗୋଟେ ପଟ।
ଡାହାଣ ପଟ କଡ଼େ ବସେଇଛି ଜଗନ୍ନାଥ। ଲକ୍ଷ୍ମୀ କଣ କରିବେ? ସିଏ ମଧ୍ୟ ବାଁ ପଟକୁ ଆଗକୁ ନେଲେ, ଗୋଟେ ହାତ ଧରିକି ବାଁ ପଟେ ବସି ବସି ଭାଇ କହିଲେ, ବଳିଆ, ତୋର ମନେ ଅଛି ତ? ନା ମା ଅନ୍ନପୂର୍ଣ୍ଣା କୃପା ପାଇଁ କୋଉ କଥା ମା ପଚାରୁଛ? ନା କହିଥିଲି। ନା କଣ କହିଥିଲ? ନା କ୍ଷେତ୍ର ବାହାରେ ପଡ଼ିବୁ ବୋଲି ମରିବୁ ବୋଲି। ମା, ମୁଁ ପରା କହିଥିଲି ମା ଗାଳି ଦଣ୍ଡ ଭଳି ମା ଅଭିଶାପ ଆଶୀର୍ବାଦ ହବ ବୋଲି। ମା, ମୁଁ କିଏ କହିଲା କ୍ଷେତ୍ର ବାହାରେ ପଡ଼ିବୁ ବୋଲି? ନା ପୁଣି ଗାଳି କୋଉଠି ମରିବୁ? ନା ମା, ମୁଁ କ୍ଷେତ୍ରରେ ମରୁଥିବା। କୋଉ କ୍ଷେତ୍ରରେ? ନା ଲକ୍ଷ୍ମୀନାରାୟଣ କ୍ଷେତ୍ରରେ। ମା, ପୁରୀ କଣ କ୍ଷେତ୍ର ହେଇକି ଅଛି ନା କାହିଁକି? ଆରେ ଯୋଉ ଦେଉଳରେ ଲକ୍ଷ୍ମୀ ନାହାନ୍ତି, ଯେଉଁ ଦେଉଳରେ ନାରାୟଣ ନାହାନ୍ତି, ସେଇଟା କଣ କ୍ଷେତ୍ର ହେଇଛି ମା? ଏ ତାଳବାଡ଼ି କୁଡ଼ିଆ ଘରଟା, ମୋ ଘରଟା ଆଜି ଶ୍ରୀକ୍ଷେତ୍ର ହେଇଯାଇଛି ମା। ଗୋଟେ ଗୋଟେ ଜଗନ୍ନାଥ ଅଛନ୍ତି ମା, ତୁ ଗୋଟେ ପଟେ ଅଛୁ, ମୁଁ ଏଇ କ୍ଷେତ୍ର ଆଜି ଦେହ ଛାଡୁଛି। ଜଗନ୍ନାଥ ଭଗବାନ କି। ମୋର କହିବାର କଥା, ଜଗନ୍ନାଥକୁ ଭଲ ପାଅ, ନିର୍ମାଲ୍ୟ ଗ୍ରହଣ କର। ଏଇଠି ଆମେ ବିଶ୍ୱାସ ଦେଇଯାଉଛି। ମୁଁ ତ ଆପଣଙ୍କ ପାଖରେ ନୂଆ ଲୋକ ନୁହଁ, ପୁରୁଣା ଲୋକ। ଆପଣଙ୍କ ନିକଟରେ ଅତି ସୁସମ ଭାଇ ହେରିକା ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଭାଇଙ୍କ ପାଖ ଛାଡ଼ିକି ଯାଉନାହାନ୍ତି। ଆତ୍ମା ପରମାତ୍ମା ମିଳନ ଭଳିଆ କାମ ଆମର ସମ୍ପର୍କ ଆଜି ମୋ ଭାଇ ଏ ସମ୍ପର୍କ ଜନ୍ମ ଜନ୍ମାନ୍ତର ଟିକେ ଅଚିହ୍ନା ଥିଲେ ତ ଭଲ ଲାଗିନଥିଲା। ଏବେ ଯେହେତୁ ଆସିଲି 2 ବର୍ଷ ହେଲା, ଆପଣ ଚିହ୍ନିଗଲେ, ତେଣୁ ଆପଣ ଭାରି ଭଲ ପାଉଛନ୍ତି। ଯଦି ଭଲ ପାଉଛନ୍ତି, ତାର ଫାଇଦା କଣ? ଫାଇଦା? ମାସରେ ଗୋଟେ ଦିନ ଚିନ୍ତା କରୁଛି, ଗୋଟେ ଦିନ ସମୟ ଦେଇପାରିବେନି? କଣ ଭାଇ, ଗୋଟେ ଦିନ ଦେଇପାରିବେନି? ମୁଁ ସେଇଦିନ ଆସି ତମ ପାଖରେ ପହଞ୍ଚୁଛି, ମୋର କିଛି ଦରକାର ନାହିଁ। ତମ ଭାତ ନା ତାଙ୍କ ଡାଲି ଚଳିଗଲା ନା। ଆଉ ପବିତ୍ର ଭାଇ ସବୁ ବ୍ୟବସ୍ଥା ଅଛି। ପବିତ୍ର ଭାଇ ବୋଲେ କିଛି ଅସୁବିଧା, ସେ ମା ଝିଅ ଛାଡ଼।